ସେ ବାଉଁଶ ବୁଦାରେ ଏମିତି ହଉଛି। ସେ ଠିକ ଚଗୁଲ ପୁରା ପୁରା କ୍ଲିୟର ଥିଲା ବା। ହେଁ, ମିଠା ପାନ।
ଗୋଲା ଭଳିଆ ଲାଗିଲା ସାଙ୍ଗ।
ଏଇଟା ହଉଛି ସମାଧି।
ତା ଭିତରକୁ ବି ଆହୁରି ଅଛି। ଏଇଠି ପୁରା ଦେଖ ଭାଇ, ସମାଧିଟା ପୁରା ପ୍ରପର, ମାନେ ଏ ଏରିଆ ଟୋଟାଲ କହିବାକୁ ଗଲେ ପୁରା ସମାଧି।
ପାନ।
ଦେଖ, ମିଠା ପାନ ପୁରା ରେଡି। ବର୍ତ୍ତମାନ ଆମେ ଲୋକେସନ ଉପରକୁ ଯିବୁ।
ଦେଖିପାରୁଥିବେ।
ଭାଇ, ଯଦି ବି
ବବରେ ବବ, ତୁ ବସ ବସ। ଏମିତି କଣ ହଉଛି କି?
ବାଡ଼େଇଲା, ଠକ୍ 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 ବାଡ଼େଇଲା।
ଦିଥର ବାଡ଼େଇଲା, ଥରେ ନୁହଁ ଭାଇ, ଦିଥର ବାଡ଼େଇଲା।
ନାଲି ଭାଇ, ରକ୍ତ ଭଳିଆ ନାଲି।
ଅଛନ୍ତି ତ? ଆଶା କରୁଥିବେ ଭଲରେ ଥିବେ। ତ ଭାଇ, ଆଜି ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ନୂଆ ଖତରନାକ ଘୋଷ୍ଟ ବ୍ଲଗ ନେଇକି ଆସିଯାଇଛି। ତ ଭାଇ, ଆଜି ଆମେ ଗୋଟେ ପୁରା ଖତରନାକ ଲୋକେସନକୁ ଯିବୁ ହେଲା। ତ ସେ ଲୋକେସନଟା ହେଉଛି ମାନେ ବହୁତ, ମାନେ ଏଇଠି କହିବାକୁ ଗଲେ 2-3 କିଲୋମିଟର ହବ। ମାନେ ସେ ଲୋକେସନଟା ଭାଇ ଏତେ ଖତରନାକ ଯେ ମାନେ କେତେଟା ସନ୍ଧ୍ୟା 7ଟା 8ଟା ହବ, ମାନେ ସେପଟେ ଯେତେବେଳେ ଲୋକ ଯାଆନ୍ତି, ମାନେ ହଠାତ୍
ଆଗରେ ଠିଆ ହେଲା ଭଳିଆ ଲାଗିଯାଏ ତାଙ୍କୁ, ଆକ୍ଟିଭିଟି ଜଣା ପଡ଼େ, ଆଗରେ ଚାଲିକି ଯାଏ, ଆଗରେ ଠିଆ ହେଇଯାଏ।
ମାନେ ବାଟ ଅଟକେଇ
କଟା ମୁଣ୍ଡ ଟାଇପର ବି ବୁଲନ୍ତି ସେଠି। ଆମେ ମାନେ ଏଇଟା ବହୁତ କିଛି ଶୁଣିବାକୁ ପାଇଛୁ।
ଲୋକ କୁହନ୍ତି।
ଆଉ ଗୋଟେ କଥା ହେଉଛି, ଆମ ଆଡ଼େ ବର୍ଷା ହେଉଛି ମାନେ ବହୁତ ଜୋରସେ। ତ ଆମର ଯେତେ ବି ଟିମ୍ ପିଲା ଥିଲେ, ସେମାନେ ଆସିପାରିଲେନି, ତାଙ୍କର ବହୁତ କିଛି ଅସୁବିଧା ରହିଲା, ଯେମିତି ଆଉ ଘରେ ଛାଡ଼ିଲେନି, ବିଭିନ୍ନ ପ୍ରକାର ଅସୁବିଧା ରହିଲା। ତ ଆମେ ତିନି ଜଣ ଆସିଛୁ ସାହସ କରିକି। ଆଉ ଆମ ପାଖରେ ବି କାର୍ଟା ଥିଲା, ତ ଯେହେତୁ କାର୍ ଅଛି, ତ ସେଥିପାଇଁ ଆମେ କାର୍ଟାକୁ ନେଇକି ପଳେଇ ଆସିଛୁ, ତ ତିନି ଜଣ କମ୍ଫର୍ଟେବୁଲରେ। ଆଉ ରାଜ ଭାଇଙ୍କର ଆପଣମାନେ ଗୋଟେ ଭିଡ଼ିଓରେ ଦେଖିଥିବେ, ସିଏ ମଶାନ ପାଖରେ ଯାଇକି ମଶାଣିରେ ମିଠା ପାନର ଗୋଟେ
ମିଠା କିଛି ପାନ ଏରା ସବୁ ନେଇକି ଏକ୍ସପ୍ଲୋର କରିଥିଲେ।
ଏକ୍ସପ୍ଲୋର ଆଉ ତାଙ୍କ ସାଙ୍ଗରେ ଭାଇ କିଛି ନେଗେଟିଭ ଆକ୍ଟିଭିଟି ବି ହେଇଥିଲା ହେଲା।
ହେଇଥିଲା। ତ ଆମେ ସେଇ ଜିନିଷ ଉପରେ ଆମେ ଗୋଟେ ଭିଡ଼ିଓ ବନଉଛୁ। ଆଉ ଆମେ ଜିନିଷ ବି ନେଇକି ଯାଉଛୁ, ମିଠା ଆଉ ପାନ ଏରା ସବୁ ନେଇକି ଯାଉଛୁ।
ଦେଖ, ଆମେ ଆଣିଛୁ ମିଠା।
ଆମେ ସେ ଜାଗାରେ ରଖିକି ଆମେ ଦେଖିବୁ କିଛି ଆକ୍ଟିଭିଟି ହଉଛି ନା ହଉନି।
ମିଠା ଅଛି,
ଆମେ ସେ କଣ ଘଟୁଛି।
ତ ଭାଇ, ତାଙ୍କ ସାଙ୍ଗରେ ତ ରାଜ ଭାଇ ଭିଡ଼ିଓରେ ଆପଣମାନେ ଦେଖିବେ, ତାଙ୍କର ବହୁତ କିଛି ଆକ୍ଟିଭିଟି ହେଇଥିଲା ତାଙ୍କ ସାଙ୍ଗରେ।
ତାଙ୍କ ଟିମ୍ ପିଲାଙ୍କ ସହ।
ଆଉ ଟିମ୍ ପିଲା ସାଙ୍ଗରେ। ତ ଭାଇ, ଆମେ ମାନେ ସେଇ ଜିନିଷଟାକୁ ଏଠି ଏକ୍ସପ୍ଲୋର କରିବାକୁ
ଆଉ ଭାଇ ଦେଖ ଭାଇ, ଆଜି ଆମେ ଯୋଉ ଜାଗାକୁ ଯାଉଛୁ, ମାନେ କହିବାକୁ ଗଲେ ମାନେ ଏଇଟା ରୋଡ କହିବାକୁ ଗଲେ ଜଣେ ସେ ବାଁ ପଟ ସାଇଡରେ ପୁରା ଭିତରକୁ ପୁରା ଗୋଟେ ମାନେ କଣ ଆକୁ ଦିଅନ୍ତି ସମାଧି ଟାଇପର।
ସମାଧି ଟାଇପର ଭାଇ। ଦେଖ, ସିଏ ଯୋଉଠି କରିଥିଲେ ପୁରା ମଶାନ ଥିଲା।
ପୁରା ସେ ଏରିଆଟା ପୁରା ସମାଧି। ଖାଲି ସମାଧି ଦିଅନ୍ତି।
ଆମେ ଯୋଉଠି ଯାଉଛୁ, ସେ ଏରିଆଟା ହଉଛି ପୁରା ସମାଧି।
ସେଇଟା ସେ କଥା ନଈ ବନ୍ଧ ନଈ ବନ୍ଧ ଥିଲା ସେଇଟା।
ମାନେ ଲୋକମାନେ ଯୋଉଠି ପୋତା ଯାଆନ୍ତି।
ଖାଲି ସମାଧି। ଆପଣ ତାକୁ ଦେଖେଇ ବି ଦବୁ, ସେଠି ସମାଧି ଅଛି।
ହଁ।
ଆମେ ଦେଖେଇ ବି ଦବୁ।
ଭାଇ, ଯୋଉଠି ଲୋକ ପୋତା ଯାଆନ୍ତି, ଆମେ ସେଇ ଜାଗାକୁ ଏକ୍ସପ୍ଲୋର କରିବାକୁ ଆଇଛୁ। ଆଉ ଭାଇ, ବର୍ଷା ବର୍ଷା ବି ଦେଖ ଭାଇ, ବର୍ଷା ବି ହଉଛି ପ୍ରବଳ ଆଉ ବିଜୁଳି ମାନେ ଏଡେ ଜୋରସେ ମାରୁଛି ଯେ ମାନେ ଆପଣ ବିଶ୍ୱାସ କରିପାରିବେନି।
ମାନେ ଆମେ ରୋଡ ଉପରେ ଗଲେ ସେ ଜାଗାଟା ସାଇଡରେ ରୋଡ ସାଇଡରେ ପଡିବ।
ଦେଖେଇ
ସେଥିପାଇଁ ତ
ବର୍ଷା ଭାଇ ପ୍ରଚୁର
ଆପଣ ଦେଖନ୍ତୁ, ବିଜୁଳି ଏଇନା ଏଡେ ଜୋରସେ ମାରିବ ପୁରା।
ଦେଖ, ମାନେ ସବୁଆଡେ ଓଦା ମୋଦା ହେଇଛି ବାହାର ପୁରା ଦେଖ।
ବିଜୁଳି ମାରିବ ଏଇନା।
ବିଜୁଳି କେତେ ମାରିବ? ବିଜୁଳି ବେଳେ ବେଳେ ମାରୁଛି ନା।
ନା, ବେଳେ ବେଳେ।
ଏ ଦେଖ, ମାରୁଛି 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 ଟିକେ ଟିକେ।
ବିଜୁଳି ପୁରା।
ଘଡଘଡି ବିଜୁଳି ଅଲଗା ପ୍ରକାର ପୁରା ଆଜି ହେଲା।
ଆଉ ବର୍ଷା ବି constant ହଉଛି।
ଆପଣ ଜାଣିଥିବେ ବର୍ଷା ସିଜନ ଆସିଲାଣି, ପ୍ରତି ଅଧଘଣ୍ଟା ଛଡା ଭାଇ ବର୍ଷୁଛି ପ୍ରବଳ। ମୁଣ୍ଡ ଖରାପ ହେଇଯିବ।
ଗୁଡ଼ାଏ ବର୍ଷା ହଉଛି।
କାରଣ ଦେଖନ୍ତୁ, ଆମେମାନେ ଆଜି ଭିଡ଼ିଓ କରିବାକୁ ଏଥିପାଇଁ ଆସିପାରିଲୁ କି ଆମ ପାଖରେ କାର୍ ଥିଲା ଯେହେତୁ, ବାଇକ୍ ତ ଥିଲେ ଆଜି ବି ଆସିପାରିନଥାନ୍ତୁ।
ପିଲାମାନଙ୍କୁ ସମସ୍ତଙ୍କୁ କହିଲୁ କି ହଁ, ତାହେଲେ ଆମେ ଗୋଟେ ଭିଡ଼ିଓ କରିବା, ଆଉ ସମସ୍ତେ ଆସ।
ଆମେ ଟ୍ରାଏ କରିବା।
ଏମାନେ ତ କାହାର ଘରେ ଗାଳି ଗଲେ କି ଏତେ ରାତି ହଉଛି, ମେଘ ହଉଛି, ବାହାରୁ କାହିଁ ଯିବୁ, ଏକରୁ ତେକରୁ ସବୁ ସମସ୍ତେ ଯେ ଯାହା ବାହାନା ସେ ସବୁ ରହିଗଲେ।
ତ ସେଥିପାଇଁ ଆମେ ତିନି ଜଣ ଆଜି ଏକ୍ସପ୍ଲୋର କରିବାକୁ ଆଇଛୁ।
ତିନି ଜଣ ହିଁ explore କରିବାକୁ
ଭାଇ, ବହୁତ କିଛି ମାନେ ସେ ଏରିଆଟା ଭାଇ ଶୁଣିଲେ ଦେହ ଶୀତ ହେଇଯାଉଛି।
ଆଉ ଆଜିର ଚ୍ୟାଲେଞ୍ଜଟା ଭାଇ ପୁରା ଭୟାନକ ହେବାକୁ ଯାଉଛି, ଓକେ ହେଲା।
କାହିଁକିନା ତିନି ଜଣ ଆମେ ଏକ୍ସପ୍ଲୋର ଜାଗାକୁ
କାରଣ ଭାଇ ଦେଖ, ଲୋକ ଯୋଉଠି ପୋଡା ହୁଅନ୍ତି, ଆମେ ସେ ଜାଗାକୁ ବହୁତ ଯାଇକି ଏକ୍ସପ୍ଲୋର କରିସାରିଛୁ।
ମଶାଣି ଫସାଣିରେ।
କିନ୍ତୁ ଏଇଟା ପ୍ରଥମ ଥର ହଉଛି ଆମେ ତିନି ଜଣ ଯୋଉଠି ପୋତା ହୁଅନ୍ତି ସମାଧି, ତ ଭାଇ ସେଥିପାଇଁ ଆମେ ଫାର୍ଷ୍ଟ ଟାଇମ୍ ଯାଉଛୁ।
ସେଠିକି
ଆଉ ଭାଇ, ଚାଲନ୍ତୁ ଆଗରେ ଯାଇକି ଦେଖିବା, ଧୀରେ ଧୀରେ ଯାଇକି ସେ ଜାଗାଟାକୁ ଏକ୍ସପ୍ଲୋର କରିବା, କିନ୍ତୁ ଭଲସେ ପୁରା ଏକ୍ସପ୍ଲୋର କରିବା।
ହଁ।
ଆଉ ଆମେ ପୁରା ଭଲସେ ବି ଦେଖେଇବୁ ଆପଣଙ୍କୁ।
ପ୍ରିପାରେସନରେ ଆଇଛୁ ଆମେ, ପୁରା ମିଠା ପିଠା ସବୁ ନେଇକି ଆସିଛୁ। ଆଉ ସେଠି ପୁରା ଭଲକି ଏକ୍ସପ୍ଲୋର କରିବୁ ଆଉ ଦେଖିବୁ ଭାଇ ସେଠି ଆକ୍ଟିଭିଟି ହେଉଛି କି ନାହିଁ। ଆକ୍ଟିଭିଟି ତ ଭାଇ ହେଉଥିବ ବା ହେଉଛି କି ନାହିଁ କହିବାକୁ ଆଉ ପଡ଼ିବନି ହେଲା। ତ ଲୋକେସନ ଉପରକୁ ଯିବା ଫଟାଫଟ, ଆମର ମାନେ ସବୁ ମିଠା ପିଠା ଯେଉଁ ଆଣିଛୁ
ଆଉ ଖୋଲିକି ଆପଣ ଦେଖେଇବୁ।
ସେଠି
ଆମେ ଲୋକେସନ ଉପରେ ପହଞ୍ଚିକି ଦେଖେଇବୁ।
ହଁ, ଚାଲନ୍ତୁ ଚାଲନ୍ତୁ। ଭିଡ଼ିଓ ଚଗୁଲ ଧ କ୍ୟାମେରା ଭାଇ, ଲାଇଟ୍ ଫାଷ୍ଟ।
ଟିକେ ରହ, ମୁଁ ଟିକେ କ୍ୟାମେରାଟା ଅଫ୍ କରୁଛି, ସେପଟକୁ ଗଲେ ଅନ୍ କରିକି ସବୁ କରିବ।
ଭାଇ, ଫାଷ୍ଟ ତମେ କାର ଚାବିଟାକୁ ଅନ୍ କର। ଫାଷ୍ଟ କାଚ ପୁରା ଅଧା ଅଧା ଟେକ, ପୁରା ଅଳ୍ପ ଅଳ୍ପ ଟେକି ଗ୍ଲାସ୍ ଟେକି ଦିଅ, କାରଣ ରାତି ଏତେ ହେଲାଣି।
ହୁଁ, ଚାବି ଅନ୍ କରୁଛନ୍ତି।
ଚାବି
ରାତି ଏତେ ହେଲାଣି ନା।
ଅଳ୍ପ ଅଳ୍ପ।
ବାସ୍, ବାସ୍, ବାସ୍।
ହଁ। ଭାଇ, ଆଗ ପୁରା ଦେଖିପାରୁଥିବେ, ପୁରା ଖତରନାକ ପୁରା ରାସ୍ତା ଭାଇ, ପୁରା ଆରାମସେ।
ପୁରା ଜଙ୍ଗଲିଆ ପୁରା ରାସ୍ତା ପୁରା।
ମାନେ ପୁରା ଭାଇ ଚାରିପଟେ ଜଙ୍ଗଲ ଆମେ।
ଗାଡ଼ି ଏମିତି କଣ?
ହଁ।
ଅଚାନକ ଗାଡ଼ି ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ବି ବନ୍ଦ ହେଇଗଲା ନା, ହଉ ଲାଗିଲେ କି କ'ଣ ଲାଗିଲା।
ବନ୍ଦ ହେଇଗଲା।
ଭାଇ, ପୁରା ବାଟ ପୁରା ଅଲଗା ପ୍ରକାର ଲୋକେସନ।
ଦେଖିପାରୁଥିବେ।
ମାନେ ଭାଇ ଦେଖ, ମାନେ ପୁରା ଜଙ୍ଗଲ ହେଲା ଦି ସାଇଡ୍, ମାନେ ଏମିତି ସାଇଡ୍ରେ ଭାଇ ସେ ପୁରା ପଡ଼ିବ ଯୋଉ ଆକୁଡ଼ା ସମାଧି, ମାନେ ଖାଲି ସେଠି ଖାଲି ସମାଧି ଭାଇ, ଆଉ କିଛି ନାହିଁ।
ଜାଗା।
ଯୁଆଡ଼ିକି ଦେଖିବ ସାଡେ ସମାଧି।
ପୁରା ଭୟଙ୍କର ରାସ୍ତା।
ଚଗୁଲୁ।
ଆଗେ ଦେଖିପାରୁଥିବେ ବାଉଁଶ ବୁଦା।
ବିଜୁଳି ଭଳିଆ ମାରୁଛି, ଦେଖିପାରୁଥିବେ ଆପଣମାନେ। ଆଉ ଏ, ର, ର, ର।
ବିଜୁଳି ଭାଇ।
ସେ ବାଉଁଶ ବୁଦାରେ କେମିତି ହଉଛି? ସେ ଠିକ ଚଗୁଲୁ, ପୁରା ପୁରା କ୍ଲିୟର ଥିଲା ବା? ହାଁ।
ଭାଇ ତୋର
ସେ ପୁରା କ୍ଲିୟର ଥିଲା ବା?
ବାଉଁଶ ବୁଦା ପୁରା ନଈ ବୁଲା ଭଳିଆ ହେଇଛି ନା?
ନଈ ପଡିଛି କଣ?
କ୍ୟାମେରା।
ଏଇ
ର, ର, ଏଇଟା ଖାଲି, ଏଇଟା ମତେ ଦିଅ, ଏଇଟା ମତେ ଦିଅ, ଏଇଟା ମତେ ଦିଅ।
କିଛି କପଡ଼ା ଅଛି ପଛରେ ଦେଖିଲ?
ହଁ?
କପଡ଼ା ଅଛି ପଛରେ?
ମୁଁ ଗାମୁଛା ଆଣିଛି ନା, ମନ୍ତୁରା ଗାମୁଛା ଏଇଟା ଭାଇ।
ଦେଖି ଦେଖି, ଗାମୁଛାଟା ଦେଖ, ପୋଛି ଦିଅ।
ଏଇଟା ମନ୍ତୁରା ଗାମୁଛା ପରା।
ଆଗ ଗ୍ଲାସ୍ ନ ପୋଛିଲେ ବି ଦେଖାଯାଉନଥିବ କ୍ୟାମେରା।
ସେ ବାଉଁଶ ଗଛ ଶୋଇ ପଡିଛି ରେ।
ହଁ ବା, ଦିନ
ପୁରା ବାଟକୁ ଶୋଇ ପଡୁଛି, ପୁରା ବାଟକୁ।
ଷ୍ଟାର୍ଟିଂ ସେ ତ
ଆମେ ଷ୍ଟାର୍ଟିଂ ଦିନ ବେଳେ ଆସିବେ ଜାଗା ପାଇଁ ଦେଖିଥିଲୁ କି କରୁଥିଲୁ, ସେ ଜାଗାରେ ଟୋଟାଲି ବି ଏ ବାଉଁଶ ଟୋଟାଲି ଏମିତି ନଇକି ନଥିଲା, ଏ ପୁରା ଏବେ ଯୋଉ
ବାଉଁଶ
ବାଉଁଶ ପୁରା ସିଧା ଥିଲା।
ନଈ
ଚାଲ ଚାଲ ଚାଲ, ରଖୁନି ରଖୁନି, ଆରାମସେ ଚାଲ। ମାନେ ଏତେ, ମାନେ ଏତେ
ପୁରା ଭୟଙ୍କର, ପୁରା ଭୟଙ୍କର।
ଭାଇ, ଖତରନାକ।
ଭାଇ ଦେଖ, ପୁରା ଶୋଇକି ଅଛି ଓ।
ଭାଇ, ଯେହେତୁ
ସିଷ୍ଟମ, ହଁ, ପୁରା ଭାଇ ଜଙ୍ଗଲ।
ମାନେ ସେଇଟା ଭାଇ, ସେ ଲୋକେସନଟା ଏପର୍ଯ୍ୟନ୍ତ ଆରମ୍ଭ ହେଇନି ହେଲା, ସେ ଲୋକେସନଟା ଆହୁରି
ପୁରା ଆଗରେ ଅଛି। ବର୍ତ୍ତମାନ ଆମେ ସେଇ ଜାଗା ଉପରକୁ ଯିବା, ଫାଷ୍ଟ ଦେଖିବା କଣ କିଛି।
ଏକ୍ସପ୍ଲୋର କରିବା ଭଲ କି ଭାଇ ହେଲା।
ମତେ ବହୁତ ଭଲ ଲାଗୁଛି, କାହିଁକିନା ଆମେ ତିନି ଜଣ ପିଲା ଆମେ ସେ ଜାଗାକୁ ଯାଉଛୁ।
ପୁଣି ଭାଇ ରାତି 12ଟା ଆସିକି
ଆଗରେ ଭାଇ ପୁରା ଅଲଗା ପ୍ରକାର ବାଉଁଶ ବୁଦା। ସାଇଡ୍ ଦେଖିଲୁ, ସାଇଡ୍ ବାଉଁଶ ବୁଦା, ଏଇ ସାଇଡ୍, ଏଇ ସାଇଡ୍ ଭାଇ ଦେଖ ତ, ସାଇଡ୍ ପୁରା ବାଉଁଶ ବୁଦା।
ସବୁଆଡ଼େ ବାଉଁଶ ବୁଦା ଭାଇ, ସବୁଆଡ଼େ।
ଏସବୁ ବାଉଁଶ ବୁଦା ଜଙ୍ଗଲ।
ଏବେ ଆଗରେ ଅଛି, ଆଗରେ ବି ବାଉଁଶ ବୁଦା ଆହୁରି ଦେଖୁଛ ନାହିଁ? ରୋଡ ଭାଇ ଦେଖୁଛ ନା, କେତେ ଖତରନାକ ରୋଡ।
ଭାଇ, ରାଜ ଭାଇ ବି କହନ୍ତି ଆଡ଼େ ବି ଆମ ମାନେ ଯେତେ ପୁରୁଣା କାଳିଆ ଆମ ମା ହୁଅନ୍ତୁ, ଜେଜେମା ହୁଅନ୍ତୁ, ଗୋସୀମା ହୁଅନ୍ତୁ କି XYZ ଯିଏ ହଉ, ସେମାନେ ବି କହନ୍ତି କି ରାତିରେ ମାନେ କ'ଣ କହିଲେ ମିଠା ପାନ।
ଗଲା ଭଳିଆ ଲାଗିଲା ସେପଟେ।
ହଁ?
ଗୋଟେ ଗଲା ଭଳିଆ ଲାଗିଲା ସେପଟେ।
କୋଉଠି?
ଏ ଚାକୁଣ୍ଡା ଗଛ ପଟ।
କୋଉଠି?
ଗ୍ଲାସଟା କଣ, ଗ୍ଲାସଟା ଖୋଲୁଛୁ।
ହଁ?
ଚାକୁଣ୍ଡା ଗଛ ପାଖରୁ ଗୋଟେ କ୍ରସ୍ କଲା ଭଳିଆ ମତେ ଲାଗିଲା ଭାଇ।
ଭାଇ।
କୋଉ ଗଛ, କୋଉ ଗଛ?
ଭାଇ, ଗଛ ଦେଖୁଛୁ ଟିକେ କୋଉଭଳିଆ ହେଇଛି।
ପୁରା।
ନାଇଁ ରେ ଭାଇ, ମତେ ଲାଗିଲା ପୁରା ଗୋଟେ କ୍ରସ୍ କଲା ଭଳିଆ।
ହଁ, ଏଟା ଜବର ଗାଡ଼ିଆ।
ଗାଡ଼ି ଅଛି। ନାଇଁ ଭାଇ, ମତେ ଗୋଟେ ଲାଗିଲା ଭାଇ, ସତ କଥା, ମାନେ କ୍ରସ୍ କଲା ଭଳିଆ ଚାକୁଣ୍ଡା।
ଭାଇ, ଏଇ ଗଛ ଦେଖୁଛୁ ତ? ଏଇ ଗଛ ଦେଖୁଛୁ ତ?
ପୁରା ପୁରା ଚକୁଳି ମିର, କାଚ ଟେକେ, କାଚ ଟେକେ ମୋ ଭାଇ, ମୋ ଭାଇ, କାଚ ଟେକେ।
ଭାଇ, ମତେ ତ ମାନେ ପୁରା ଡର ଲାଗୁଛି, ଏଇ ଯୋଉ ଗଛ ପତ୍ର ଯୋଉଭଳିଆ ଜଙ୍ଗଲ।
ଭାଇ, ମତେ ଲାଗିଲା କି ଗୋଟେ କ୍ରସ୍ କରି ଗଲା ଭଳିଆ ଆଗରେ ଏ ଚାକୁଣ୍ଡା ଗଛ ପାଖରୁ।
ଭାଇ, ମାନେ ବର୍ତ୍ତମାନ ସେଇ ସମାଧି ପାଖାପାଖି ସେ ଏରିଆ ଭାଇ ହେଇଗଲୁଣୁ ଆମେ।
ଭାଇ, ସବୁଆଡ଼େ ଖାଲି ଗଛ।
ଭାଇ, ଦେଖିପାରୁଥିବେ ମାନେ ଯୋଉଭଳିଆ ଜାଗା
ପୁରା ଚଗୁଲୁ।
ପୁରା ଭୟଙ୍କର।
ଏମିତି କଣ ଭାଇ, ମୁଁ ସେ ଆଗରେ ଭାଇ, ମୁଁ ମାନେ ପୁରା ଫୋକସଟା କରିଥିଲି ଭାଇ, ଗୋଟେ କ୍ରସ୍ କଲା ଭଳିଆ ଲାଗିଲା ମତେ ପୁରା।
ଦେଖ ଦେଖ ଦେଖ, ଚାକୁଣ୍ଡା ଗଛ
ଭାଇ, ଦେଖିପାରୁଥିବେ।
ଗାଡ଼ି କୋଉଠି ରଖିବା? ଗାଡ଼ି କୋଉଠି ରଖିବା କୁହ?
ସେ ଜାଗା ହେଇଗଲା।
ସମାଧି ଚାଲ, ଆଗକୁ ଚାଲ, ଆଗକୁ ଆସ୍ତେ ଆସ୍ତେ। ଭାଇ, ଆମେ ପୁରା ସେ ଲୋକେସନ ଉପରେ ହେଇଗଲା।
ଦେଖିପାରୁଥିବେ ସେ ଗଛ ଯୋଉଭଳିଆ ହେଇଛି।
ଭଗବାନ ଠାକୁରେ, ଫାଷ୍ଟ କ୍ରସ୍ କରି ସେପଟକୁ ପଳେଇ। ଫାଷ୍ଟ ଦେଖ ଦେଖ ଦେଖ, ସମାଧି ସମାଧି ଦେଖ, ସମାଧି ଦେଖ।
ସମାଧି ଅଛି, ଦେଖିଲ।
ସମାଧି ଦେଖ ଚଗୁଲୁ। ଚାଲ ଚାଲ, ଆସ୍ତେ ଆସ୍ତେ ଚାଲ, ଆସ୍ତେ ଆସ୍ତେ ଚାଲ।
ଚାଲ, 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 ଚାଲ।
ଭାଇ, ରଖନି ଏ ଜାଗାରେ, ରଖୁଛୁ କଣ ପାଇଁ?
ରଖନି, ରଖନି।
ତୋର କାଚ ଦେଖି, ତୁ ଦେଖି ଚାଲ, ତୁ ଦେଖି ଚାଲ, ସେପଟେ ଦେଖି ଚାଲ।
ସମାଧି ବାସ୍ ଏଇଠି।
କାଚ କାଚ ଖୋଲ, କାଚ ଖୋଲ।
ଭାଇ, ଦେଖିପାରୁଥିବେ, ଦେଖିପାରୁଥିବେ, ଏଇଟା ହଉଛି ସମାଧି।
ତା ଭିତରେ ବି ଆହୁରି ଅଛି।
ଭଗବାନ ଠାକୁରେ।
ତା ଭିତରକୁ ବି ଆହୁରି ସମାଧି ଅଛି।
ଭାଇ, ପୁରା ସେ ଏରିଆଟା ହିଁ ସମାଧି।
ମତେ ସେଠି ଭାଇ ଗାଡ଼ି ରଖିବାକୁ ଇଚ୍ଛା ହଉନି, ମତେ ଦେହ
ମାନେ ଗୋଟେ ଲାଗୁଛି ଗୋଟେ, ମାନେ କଣ ଗୋଟେ ଅଛି।
ମାନେ ମତେ ଲାଗୁଛି ମାନେ ସେଠି
ସେ ଗଛ ସେ ଯୋଉଭଳିଆ ହେଇଛି, ଯୋଉଭଳିଆ ମାନେ ସେ ଗଛ ଦେଖିଲେ ବି ଡର ଲାଗୁଛି।
ଆରେ ମୁଁ ଫାଷ୍ଟ ଯେତେବେଳେ ଦେଖେ ସେ ଚାକୁଣ୍ଡା
ଏଇଠି ବୁଲାଅ, ଏଇଠି ବୁଲାଅ ଫାଷ୍ଟ। ଏଇଠି ବୁଲାଅ ଫାଷ୍ଟ। ଆଗ ଦେଖ, ଆଗ ଦେଖ ଭାଇ, ଆଗ ଦେଖ, ଆଗ ଦେଖ।
ଦେଖି ଭାଇ, ଦେଖି।
ଭାଇ, ଦେଖ ତ ଜବର ଟାଙ୍କି।
ଏଠି ଗୋଟେ ପାଣି ଟାଙ୍କି ଅଛି।
ସେପଟୁ ଯିବା ପୁଣି।
ହଁ।
ହଁ।
ସେଇଠି ଜାଗାଟା ଏକ୍ସପ୍ଲୋର କରିବା ନା।
ଏଇଠି ବୁଲିକି ଯିବା।
ହଁ, ଏଇଠି ବୁଲି ବୁଲି ଦେଇକି
ତୋର ଭୟ ଲାଗୁଛି ନା, ଏତେ ସମାଧି, ଭଗବାନ ଠାକୁର, ବିଶ୍ୱାସ କରିବନି।
ଦେଖିପାରୁଥିବେ।
ପୁରା ଜାଗା ପୁରା ଭୟଙ୍କର ପ୍ଲେସ୍।
ଗଛ ପୁରା ଆଗରେ ଭୟଙ୍କର ଗଛ ପୁରା ଚାରିପଟେ ଗଛ।
ପୁରା ମାନେ ଏଇ ଯୋଉ ଜାଗା ଦେଖୁଥିବେ, ପୁରା ଛୋଟ, ପୁରା ମାନେ ପତଳା, ମାନେ ପୁରା ଏପଟ ସେପଟ ଗଛକୁ ପୁରା କମ୍ ରୋଡ।
ପୁରା କମ୍ ରୋଡ ହେଇ ଚଲିଲା ପୁରା ଅବାଗିଆ ହଉଛି। ଏ ବ୍ରିଜଟା ଦେଖୁଛ ନା, କେତେ ଛୋଟ ବ୍ରିଜ। ଭାଇ, ଠାକୁରଙ୍କ ପାଖକୁ କିଛି ନ ହଉ ଆମର। ଭାଇ, ତିନି ଜଣ ମାନେ ଏଇଟା ବହୁତ କିଛି
ମାନେ କଣ କହିଲ, ମାନେ ଟିମ୍ ଥିଲେ ଏତେ ବି ମାନେ ଗୋଟେ ସାହସ ଲାଗେ କି ହଁ, ଆମେ କିଛି ନା କିଛି ଯୋଉ ଜାଗାକୁ ନେଇ ସେ ଜାଗାକୁ ପଳେଇବୁ, ଆମେ ଏକ୍ସପ୍ଲୋର କରିପାରିବୁ, ଆମକୁ ମାନେ କିଛି ଲାଗେନି।
ଗୋଟେ ସାହସ।
ଆମେ ମାନେ ତିନି ଜଣ ପିଲା ଆମେ ଗୋଟେ ଜାଗାକୁ ଆସିଛୁ, ଗୋଟେ ଭୟଙ୍କର ଜାଗା ଶୁଣିଛୁ ଏ ବିଷୟରେ କି ଏମିତି ହୁଏ, ସେମିତି ହୁଏ।
ସାଇଡ୍ ଦେଖୁନୁ, ସାଇଡ୍ ଦେଖ, ସାଇଡ୍ ଦେଖ, ସାଇଡ୍ କେନାଲ।
ଏପଟୁ ଗଲେ ବି ପଡ଼ିଆ ଭାଇ।
ଭାଇ ଭାଇ ଭାଇ, ଏଇଟା ରଖ, ଏଇଟା ରଖ, ଏଇଟା ରଖ।
ଏଇ ସାଇଡ୍ରେ ବା ସବୁ ଦେଖାଯାଉଛି।
ଭାଇ, ପୁରା ସେଣ୍ଟର ପୁରା ଦେଖିପାରୁଥିବେ ଭାଇ ସେଇଠି।
ଭାଇ, ପୁରା ପୁରା ପାଖକୁ ଭାଇ।
ଦେଖାଯାଉଛି, ଦେଖାଯାଉଛି।
ହଁ।
ଚଗୁଲୁ, ଦେଖାଯାଉଛି।
ଟର୍ଚଟା ଦଉନୁ।
ମାରିଛି, ମାରିଛି।
ଭାଇ, ଦେଖିପାରୁଥିବେ।
ଦେଖାଯାଉଛି।
ପୁରା ସେଇ ଜାଗା।
ପ୍ରପର ଏଠି ତ।
ଏଇଟା ପଟେ କାଚ ଦେଖ, କାଚ ଦେଖ।
ଦେଖ ଭାଇ, ପୁରା ପ୍ରପର ହେଲା ଏଇଠି ପୁରା।
ପୁରା ଏରିଆଟା।
ଦେଖ ଭାଇ, ସମାଧିଟା ପୁରା ପ୍ରପର, ମାନେ ଏ ଏରିଆ ଟୋଟାଲ କହିବାକୁ ଗଲେ ପୁରା ସମାଧି। ଏଇଠି ଯାହା ଖାଲି ଯାହା ଷ୍ଟାର୍ଟିଂ, ନହେଲେ ଭାଇ ଆଉ ସବୁଆଡ଼େ ପୁରା ସମାଧି ଭଳିଆ।
କାଚ, କାଚ ଦିଅ, କାଚ ଦିଅ।
ଠିକ ଅଛି।
ଭାଇ, କାଚ ଦେଖ, ମାନେ ଡର ଲାଗୁଛି ଏଭଳିଆ ଜାଗା।
ଭାଇ, ଗ୍ଲାସ୍ ନଦେଲେ ଭାଇ।
କାଚ ପୁରା ଦିଅନି, ପୁରା ଦିଅନି ରେ ଭାଇ, ନିଶ୍ୱାସ ବନ୍ଦ ହେଇଯିବ ନା। ଜଷ୍ଟ ଟିକେ ଟିକେ, ଜଷ୍ଟ ଟିକେ ଟିକେ, ହଁ, ଆଉ ଟିକେ ଟିକେ।
ମୁଁ ଭାଇ ଆସିଲା ବେଳକୁ ଯେତେବେଳେ ଦେଖିଲି ସେ ଭାଇ ଚାକୁନାଚ ପାଖରେ, ସେତେବେଳୁ ଭାଇ ମୋର ପୁରା
ଗାଡ଼ି, ଗାଡ଼ି, ଗାଡ଼ି ଅଫ୍ କର, ଗାଡ଼ି ଅଫ୍ କର, ଗାଡ଼ି ଅଫ୍ କର। ଭାଇ ଦେଖ,
ଭାଇ, ମାନେ ଆମେ ପୁରା
ସାଇଡ୍ ଲଗେଇଦବା, ସାଇଡ୍ ଟିକେ ଲଗେଇଦବା। ମାନେ ଭାଇ, ମାନେ ଏଇ ପାଖରେ ପୁରା ମଶାଣି।
ପୁରା ଲାଗିକି ଲୋକେସନ ଉପରେ ଆମେ ଅଛୁ, ପୁରା ଲାଗିକି ସେଣ୍ଟର ଉପରେ ପୁରା।
ପୁରା ଲାଗିକି।
ପୁରା ପୁରା ସେଣ୍ଟର ଉପରେ।
ଠିକ ଅଛି ଚଗୁଲୁ, ଆମ ସବୁ ଜିନିଷ ବାହାର କର।
ଆଉ ଶୁଣ ଭାଇ, ଆଉ ଡେରି କରିବାନି, ଜିନିଷ ବାହାର କରିବା ଫଟାଫଟ, ଆଗରେ ନେଇକି ରଖିବା ହେଲା।
ତୁ ଆମ ଜିନିଷ ସବୁ ବାହାର କର। ହଁ।
ତାପରେ ଦେଖିବା ଭାଇ ଏଠି କିଛି ଆକ୍ଟିଭିଟି ହେଉଛି କି ନାହିଁ, ମାନେ ଏଠି କିଛି ନେଗେଟିଭ ଏନର୍ଜି ଅଛି କି ନାହିଁ ହେଲା।
ଏଇ ଦେଖ, ଦେଖ, ଦେଖ।
ଓକେ, ଆଉ ଲେଟ୍ କରିବାନି। ବାପି, ତମେ ରେଡ଼ି କରିଦେବ ସବୁ ପଛପଟେ।
ସବୁ ରେଡି। ମିଠା
ପାନ ରେଡ଼ି ଦେଖ,
ଭାଇ ଦେଖ,
ପାନ, ହଁ।
ପାନ ରେଡ଼ି।
ମିଠା ପାନ ପୁରା ରେଡି। ବର୍ତ୍ତମାନ ଆମେ ଲୋକେସନ ଉପରକୁ ଯିବୁ।
ଏ ଜିନିଷ।
ଆଉ ଲେଟ୍ କରିବାନି ଭାଇ।
ପୁଅ,
କିଏ ସେ?
ହଁ ଚଗୁଲୁ, ସେ
କିଏ
ହଁ ଆଜ୍ଞା।
ସାଇଡରେ କୋଉଟା ଆଇଲା ବା?
ନା ନା ନା।
ସେ? ଦେଖିଛ ତମ ଚକରେ ଦେଖିଛ ତମେ?
ହଁ ବା, ମୁଁ ନିଜେ ଦେଖିଛି ସେ।
ମୁଁ ଦେଖା, ମୁଁ ନିଜେ ଦେଖିଛି। ସେ ସାମ୍ନାରେ କିଏ ଗୋଟେ ଆଇଲା। ଝିଅ ପୁଅ, ଆକ୍ଟିଭିଟି ଷ୍ଟାର୍ଟ ହେଇଗଲା।
ଭାଇ, ତିନି ଜଣ ଆଇଛେ ଭାଇ, ଏମିତି କ'ଣ ହଉଛି ଆଜି?
ଭାଇ, ଖାଦ୍ୟ ଜିନିଷ ଆମେ ଧରିଛେ ନା, ସେ ଆକ୍ଟିଭିଟି ଯେମିତି ହେଲେ ଦେଖେଇବ ସେ ଯେମିତି ହେଲେ।
ପୁଣି ମିଠାକୁ ପାନ ଖତରନାକ ପୁରା।
ଏଇଟା ପକା।
ମାନେ ପୁରା ଆମେ ପୁରା ପାଖରେ ହିଁ ଅଛେ, ପୁରା ଲୋକେସନ ଉପରେ ହିଁ ଅଛେ ଆମେ। ତାପରେ ଏବେ ଖାଦ୍ୟ ଧରିଛେ, ସେ କେବେ ବି ଆମକୁ ସେ ଦେଖେଇବ ଆମକୁ, ସେ କମ୍ପଲସରି ଆମକୁ ଅଟକେଇବାକୁ ଚେଷ୍ଟା କରିବ ସେ।
ଆଟାକ୍ କରିପାରେ। ଆଉ ଡେରି କରିବେନି ଭାଇ, ନେଇକି ଖାଦ୍ୟଟା ଥୋଇବା ଆଗ।
ଏମିତି ଆକ୍ଟିଭିଟି ସାମ୍ନାରେ ଠିଆ ହେଇଯାଉଛି ପୁରା।
ମାନେ ଠିଆ ହେଲା, ମୁଁ କ୍ୟାମେରା ବୁଲୁ ବୁଲୁ ପଳେଇଲା, କ୍ୟାମେରାକୁ ଆସୁନି ଟୋଟାଲି ହେଲା, କ୍ୟାମେରା ବୁଲୁ ବୁଲୁ ପଳଉଛି।
ଭାଇ, ବାଡ଼ି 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 ଫାଡ଼ି ଧରିକି ସବୁ ଚାଲ।
ଚଗୁଲୁ, ବାହାର, ବାଡ଼ି, ବାଡ଼ି, ବାଡ଼ି।
ଭାଇ, ମୋ ଆଖିରୁ ଲୁହ ବୋହି ପଇଲି ଭାଇ।
ଚାଲ, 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 ଚାଲ। ଜୟ ହନୁମାନ ଜ୍ଞାନ ଗୁଣ।
ଜୟ ଜଗନ୍ନାଥ।
ଅଚାନକ ମୁଁ ଦେଖିଛୁ, ଅଚାନକ ସାମ୍ନାକୁ ଆସିଲା।
କିଛି ହବନି ଚଗୁଲୁ, ଚାଲ, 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 କିଛି ହବନି, ଚାଲ।
ମୁଁ ଝାଳ ବୋହି ପଇଲି, ମାନେ ବର୍ଷା ଯୋଉ ସବୁ ବର୍ଷା ଦିନଟା ଥଣ୍ଡା ଲାଗିବା କଥା ହେଲେ ଝାଳ ବୋହି ସାରିଲି ଦେହରୁ।
ଚାଲ, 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 ଚାଲ। ଡୋର ଖୋଲୁ, ଡୋର ଖୋଲ, ଡୋର ଖୋଲ, ଫଟାଫଟ।
ଫଟାଫଟ ଖୋଲା ରଖି ଚାଲ,
ଡୋର ଖୋଲା ରଖ, ଖୋଲା ରଖି ଚାଲ।
ଡୋର ଖୋଲା ରଖ, ଡୋର ଖୋଲା ରଖ। ଆମେ ଅଚାନକ ଆସି ବସିପାରିବା।
ଅଚାନକ କିଛି। ଟର୍ଚ, ଟର୍ଚ, ଟର୍ଚ ମତ ରୁହ, ରୁହ, ରୁହ। ଭାଇ ଦେଖ ଭାଇ, ମାନେ ଏଇଠି ସେଇ ମାନେ ୟାକୁଟା ସମାଧି ଦିଟା ହେଲା, ଦିଟା ତ ଭିତରକୁ ଆହୁରି ଅଛି, ଆମ୍ବ ଗଛ ଭିତରକୁ ଅଛି।
ଭିତରକୁ ଅଛି, ଗଛ ଗୁରା ଭିତରକୁ ବହୁତ ବହୁତ ସାରା ଅଛି।
ଥୋଇଦିଅ, ମେଘ ପକେଇବ ଯଦି ଅସୁବିଧା ହେଇଯିବ, ଆଗ ଥୁଅ। ତାପରେ ଯୋଉ କଥା ହେଲା।
ଦେଖିପାରୁଥିବେ।
ଭାଇ, ଯଦି ବି ଏଠି କିଛି ନେଗେଟିଭ ଆକ୍ଟିଭିଟି ଅଛନ୍ତି ତ ଆମକୁ ସଂକେତ ଦିଅ। ଆମେ ଏଠି କାହାର କିଛି କ୍ଷତି କରିବାକୁ ଆସିନୁ।
ଦେଖ ଭାଇ, ଯଦି ଏଠି ନେଗେଟିଭ ଏନର୍ଜି ଅଛ ତ କିଛି ଆକ୍ଟିଭିଟି କରିକି ଆମକୁ ଜଣାଅ ହେଲା। ଖାଲି ଆମେ ଭିଡ଼ିଓ ବନେଇବାକୁ ଆସିଛୁ ଜଷ୍ଟ, ମାନେ ତମର କିଛି କ୍ଷତି ପହଞ୍ଚେଇକି ଆସୁନୁ ହେଲା।
ତାହେଲେ
ତମେ ଯଦି ଏଠିକି ଅଛ
ତ କିଛି ବି କିଛି।
ପାଳ କାରୁକା କାରୁକା ବରେ ବ ତୁ ବସ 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 ଭାଇ, ତୁ ବସ। ଗ୍ଲାସ୍ ଟେକ୍, ଗ୍ଲାସ୍ ଟେକ୍, ଟେକ୍ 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 ଟେକ୍। ଦେଖିଲ ଟି ଭାଇ, ଯେତେବେଳେ ଭାଇ ଆମେ କହିଲୁ ତମେ ଦେଖିଲ ନା ନାଇଁ?
ପ୍ରଭୁ, ହେ ମା ଭଗବତୀ ବୁଢୀ।
ତମ
ମୋ ଗାମୁଛା ଦେ, ମନ୍ତ୍ର ଗାମୁଛା କାଇଁ? ମୋ ମନ୍ତ୍ର ଗାମୁଛା ଦିଅ।
ଗାମୁଛା ନା ଚଗଲେ, ତମେ ଦେଖିଲ?
ମୁଁ ଦେଖିଛି, ଆମ ଦେହ ମୁଣ୍ଡ କଣ ହେଇଯାଉଛି।
ମା, ସତରେ ଭାଇ, ମାନେ
ଭାଇ, ତମ ନେଗେଟିଭ ଏନର୍ଜି, ଆମେ ଯେତେ ଶୀଘ୍ର କହିଲେ ଆମେ ନେଗେଟିଭ ଏନର୍ଜି ଅଛି, ସେ ସାଙ୍ଗେ ସାଙ୍ଗେ ଆମ ଦେଖେଇଦେଲା ଆମକୁ।
ଭାଡୁସ୍ କାଇଁ ସେ ଭିତରକୁ କ'ଣ ଆଇଲା? ଘୋଷାଡ଼ି ଗ୍ଲାସଟେ ହାଲକି ରଖ। ପାଟିରେ କଥା ବାହାରୁନି ମୋର, ମାନେ ଏତେ ଭୟ।
ଭୟରେ ସବୁବେଳେ ପାଟିରେ କେବେ ବି କଥା ବାହାରିବନି।
ମାନେ ମୁଁ ମାନେ କଣ କହିଲୁ, ଥର ଥର ମୁଁ ଫାଷ୍ଟ
ଆମେ ଯେତେ ବି
ମାନେ ମୁଁ ସେଟା ତାର ଦେଖିଛି।
ଆରେ ତମେ ତ ଭାଇ ଶୁଣ, ତମେ ସେଠି ଦେଖିଛ, ମୁଁ ସେ ଚାକୁ ନାଚ ଦେଖିଲି ସେଇଠୁ ଭାଇ ମୁଁ ପୁରା ପଛ ଫାଟିଗଲି ମୋର ପୁରା କହିବାକୁ। ଦେଖ ଭାଇ, ସେଠି ମିଠାଟା ଭାଇ ସେଇଠି ଥୁଆ ହେଇଛି ଆମର।
ମୁଁ ଯାହା ବି କିଛି ମୁଁ କାହାର ଓହ୍ଲେଇବିନି।
ଦେଖ ଭାଇ, ମିଠାଟା ଆମର ସେଇଠି ଥୁଆ ହେଇଛି ହେଲା। ଏଇ ସାଇଡ଼୍ରେ ହେଉଛି ସମାଧି, ଏଇ ଦୁଇଟା ହେଇଛି, ଜଣା ପଡ଼ୁନି ଭାଇ ଗ୍ଲାସ୍ରୁ।
ମାନେ କରିବନି ଏତେ, ମାନେ ପୁରା ଭାଇ ପୁରା ଫ୍ରଣ୍ଟରେ ଅଛି ଆମେ।
ସେ ଭାଇ ପୁରା ଆଗକୁ ପଳେଇଲା ଯେତେବେଳେ ତମେ ଯେତେବେଳେ ଭାଇ।
ଭଗବାନଙ୍କ ଦୟାରୁ ମୋର ଖାଲି ଗୋଟିଏ ଡର, ଭଗବାନଙ୍କ ଦୟାରୁ ଲାଷ୍ଟ ମୋମେଣ୍ଟ ଆମ ଗାଡ଼ି ଷ୍ଟାର୍ଟ ହେଇକି ଆମ ଜାଗା ମୁଣ୍ଡରେ ପଳଉ। ଆମେ ପୁରା ଲୋକେସନ୍ ଉପରେ ହିଁ ଅଛେ। ମାନେ ଆମ ଗାଡ଼ି ସ୍ପଟ୍ ଉପରେ କିଛି ଖରାପ ହେଲା, କ'ଣ ହେଲା, ଆମେ କିଛି ବି କରିପାରିବୁନି। ଏଇ ଗାଡ଼ି ଭିତରେ ହିଁ ରାତି ରାତି ବିତେଇବାକୁ ପଡ଼ିବ ଆମକୁ।
ସେଇଟା ଭାଇ ସତ କଥା।
ଡର ମୋତେ ଏଇଥିପାଇଁ ହିଁ ଲାଗୁଛି।
ମାନେ ଡର ଆଉ କିଛି ନାହିଁ। ଆଗକୁ ଦେଖା ଭାଇ, ତୁମେ ଧର କ୍ୟାମେରା। ଏମିତିରେ ଆଜି ହେଉଛି ଭାଇ।
ବାରି କହିବାକୁ ଗଲେ
ଆରେ ବଡ଼ ଟୋଟାଲ ଉପରେ ଏଇଟା ବଡ଼ ବାରି, ତା ଭିତରେ ଖାଲି ସମାଧି। ଏଇ ଖାଲି ତା ଷ୍ଟାର୍ଟିଂରୁ ଭାଇ ରୋଡ ପାଖରେ କେମିତି ବାଉଳା।
ରୋଡ ପାଖରେ ଖାଲି ଦୁଇଟା ହିଁ ସମାଧି ଅଛି।
ବାଉଳାରେ କେମିତି ଦେଇ ଦେଇଛନ୍ତି, ବାଉଳା ଦୁଇଟା ସମାଧି କେମିତି ରୋଡ ସାଇଡରେ ଦେଇ ଦେଇଛନ୍ତି।
ବହୁତ ସମୟ ଥିଲା ଶୁଣିବାକୁ ପାଇଥିଲେ।
ଆରେ ବହୁତ ସମାଧି ଥିଲା, ସେ ବହୁତ ପୁରୁଣା।
ସେ ସି ବହୁତ ଭିତରକୁ ବହୁତ ସାରା ଅଛି। ଇଏ ହଁ, ଭିତରକୁ କିଏ ଯିବ?
ଭିତରକୁ ଯିବ? ତିନି ଜଣ ଆଇଛନ୍ତି।
ତାପରେ ମେଘ ବର୍ଷାକୁ ପୁରା ସେ ବାରି ଓଦା ହେଇକି ପଙ୍କ ମଙ୍କ ହେଇକି ପୁରା ନଷ୍ଟ ହେଇଥିବ।
ଆରେ ଯିବାର କଥା ନାହିଁ ଭାଇ, ତିନି ଜଣ ଆଇଛେ।
ତାପରେ ଆମେ ତିନି ଜଣ ପିଲା। ଆମ ତ ଏଇଠି ଥୋଉ ଥୋଉ ଆମ ଆକ୍ଟିଭିଟି ଦେଖି ସାରିଲାଣି କି ଆମେ ଅଛୁ ବୋଲି।
ପୁଣି ଭାଇ ରୋଡ ଉପରେ ପୁଣି ମୋବାଇଲ ଆଣିଛ? ଟାଇମଟା ଭାଇ ଦେଖ, ତମ ପାଖରେ ଦେଖ, 12:18।
12:18 ଦେଖ।
ଏପଟେ ବି ଦେଖ, 12:18।
12:18।
ମାନେ ଭାଇ 12:18ରୁ ଭାଇ ଏତେ ଭାଇ ପୁରା 12:18ରୁ ଭାଇ ଏତେ ପୁରା ମାନେ ଖତରନାକ ଖତରନାକ ଭାଇ ଆକୁ ହେଲି ଆକ୍ଟିଭିଟି ହେଲା। ଯଦି ଆମେ ଗୋଟେ ଦୁଇଟା ରାତିକି ଆଇଥାନ୍ତୁ।
ତାହେଲେ ଭାଇ ଆମ ସାଙ୍ଗେ ଏମିତି କ'ଣ ସାଉଣ୍ଡ ହଉଛି ଭାଇ?
କାହାର କି ବାଡ଼ୁଛି କି?
କାହାର କି ଗୋଟେ ଠକ୍ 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 କଲା ଭଳିଆ ଲାଗିଲା ବା।
ସାଉଣ୍ଡ ହେଲା ବା।
କିଛି ଦେଖାଯାଉନି ବେ।
ଏ ତ କୁହୁଡ଼ି କାଚ ତ ପୁରା ଓଦା ହେଇଛି।
ଆରେ କେହି ନାହାନ୍ତି।
ଠକ୍ ଠକ୍ କିଏ ଗୋଟେ ଗଲା ବା।
ସାଉଣ୍ଡ ବା ହେଲା ଭାଇ, ସାଉଣ୍ଡ ହେଇଛି ପୁରା।
ପୁରା ସାଉଣ୍ଡ ପୁରା ରିଏଲ, ପୁରା ରିଏଲ ଭଳିଆ ଲାଗିଲା।
ପଛ ପଟୁ କିଏ ଆସିକି ବାଡ଼ୁ ମୋ ବାଳ ଭାଇ, ମତେ ଭାଇ ସାଇଡ୍ ଦିଅ।
କୁହ ଏଇ ସାଇଡରୁ।
ଭାଇ, ଇଏ କ'ଣ ଯେ?
ମତେ ଭୟ ଲାଗୁଛି ଏପଟ ସାଇଡ୍। ଏମିତି କଣ ହଉଛି କି? ଏମିତି କଣ ହଉଛି?
କିଏ ଅଛି ନା କ'ଣ ସେ?
ବାଡ଼ି ଦो, ବାଡ଼ି ଦୋ, ବାଡ଼ି ଦୋ।
ବାଟ ରଖିଛି ନା ଭାଇ, ବାଡ଼ଉଛନ୍ତି ଏପଟୁ କବାଟ।
ଆଗରେ ଗୋଟେ ରଖ, ଆଗରେ ଗୋଟେ ରଖ।
ମତେ ଭାଇ ଭୟ ଲାଗୁଛି ଗୋଟେ ବସିବାକୁ। ମୁଁ କି କବାଟ ବାଡ଼ୁଛି ଏଇପଟ ସାଇଡ୍।
ଭାଇ, ତୁ କାଚ ଦେ।
କାଚ ସବୁ
କାଚ ଦିଆଯାଇଛି, କାଚ ପୁରା କ୍ଲିୟର।
କବାଟ ବାଡ଼େଇଲା ଭଳିଆ ମତେ ବାଡ଼ଉଛି ଏପଟ ସାଇଡ୍ ଭାଇ।
ବାଡ଼ଉଛି କିଏ?
ମୁଁ ପୁଣି ଏପଟ ସାଇଡ୍ ବସିବି, ମତେ ଭୟ ଲାଗୁଛି, ବସିବି ମୁଁ। ଚାଲ ଘରକୁ ପଳେଇବା। ତିନି ଜଣ ଭାଇ ଏମିତି ଆଜି କରୁଛି।
ନା ଭାଇ, ଆମ ଟିମ୍ ନାହିଁ ବା, ଆମ ବଳ ଭାଙ୍ଗିଯିବ ସେ ଦେଖୁଛି।
ପିଲା ଦେଖ ଭାଇ, 4, 5, 6 ଜଣ ଆଇଥିଲେ ଭାଇ, ସାହସ ଗୋଟେ ଅଲଗା ପ୍ରକାର ଥାନ୍ତା। ମାନେ ପୁରା ମାନେ କହିବାକୁ ଗଲେ ଭୟ ଲାଗିନଥାନ୍ତା ଯେତିକି ଏଠି ଭୟ ଲାଗୁଛି। 4, 5, 4, 5 ଜଣ ଥିଲେ ଏତେ ଭୟ ଲାଗିନଥାନ୍ତା ଭାଇ। କିନ୍ତୁ ଭାଇ ଏଠି ଏମିତି ଭାଇ ହଉଛି ଭାଇ, ମାନେ ଆସିକି ଡାଇରେକ୍ଟ ମାନେ ବାଡ଼ଉଛି, କାର ପଛପଟେ ଆସିକି ଠକ୍ ଠକ୍ ବାଡ଼ଉଛି ଭାଇ।
ପଛ ଦେଖାଯାଉନି ରେ।
ଆରେ ଭାଇ, ପଛ
କୁହୁଡ଼ି, ସେ କାଚ ଓଦା ହେଇଯାଇଛି।
ପୁରା ଝାଳେଇ ଯାଇଛି କାଚ।
ମିଠା ଥୋଇଛି, ମିଠା ପାଖକୁ ତ କିଏ ଆସିନାହାନ୍ତି।
ଭାଇ, ଜରି କେମିତି ଉଡ଼ି ଉଡ଼ି ଗଡ଼ି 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 ଯାଉଛି।
ମିଠା ପାଖକୁ ବାସ୍ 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 ବାସ୍।
ଦେଖ ଦେଖ ଦେଖ।
ଜରି ଏଇଠି ଅଛି, ମିଠା ସେଠି ଥୁଆ ହେଇଛି।
ଭାଇ, ବାଡ଼େଇ।
ଆରେ ଭାଇ, ଡୋର୍ ବାଡ଼ଉଛୁ ଆସିକି ଭାଇ, କିଏ ବାଡ଼େଇବ କହିଲ ଭାଇ? ଏତେ ରାତିରେ ଭାଇ କାହାର ପଛ ନ ଫାଟିବ କହିଲ?
ଆରେ ଆମେ କୋଉ ଟିମ୍ ସହିତ ଥାନ୍ତେ, ଆମ ପାଖେ ଗୋଟେ ସାହସ ଥାନ୍ତା। ଆମେ ମାତ୍ର ତିନି ଜଣଙ୍କୁ ସେ କିଏ ଆସି ମାନେ ଡୋର୍ କାହିଁ ନ ଡର ଲାଗିବ?
ଡୋର୍ ବାଡ଼ଉଛୁ ଭାଇ ଆସିକି। ଦେଖ ଭାଇ, ଯଦି ଏଠି କିଏ
ଭାଇ ଦେଖ, ଯଦି ବି ଏଠି କିଏ ନେଗେଟିଭ ଆତ୍ମା ଅଛନ୍ତି, କିଛି
ଆମେ କାହାର ଆମେ କିଛି ବି କ୍ଷତି କରିବାକୁ ଆସିନୁ।
ଯଦି ଅଛ ଭାଇ, କହୁନ, ମାନେ କହୁନ କଣ କି?
କିଛି ନା।
ସଂକେତ କଣ ଦବ ଯେ?
ଇଏ ଆଉ ସଂକେତ ଦେଇ ସାରିଲଣି।
ଧଡ଼ଧଡ଼ କରୁଛ, ସଂକେତ କଣ? କିଛି କହୁନ, କିଛି କହୁନ, ଟିକେ ଶାନ୍ତ ରୁହ।
ମତେ ଭଲ ଲାଗୁନି ଭାଇ।
ଭାଇ, ଭଗବାନ, ମାନେ ଆମେ ଏଠୁ କେମିତି ପଳଉ।
ଭାଇ, ପାଟିରୁ କଥା ବାହାରୁନି ଭାଇ।
ପଛଆଡ଼େ କିଛି ହବନି, ମୁଁ ଗାମୁଛା ଟାଣି ଦେଇଛି।
ଭାଇ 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 ଭାଇ, ସେ ଗଛ।
ଗଛ ଗଛ ଗଛ
ଭାଇ, ସେ ଭିତରୁ କିଏ ବାହାରିଲା ଭଳିଆ ଲାଗୁଛି, ଭିତରୁ କିଏ ବାହାରିଲା ଭଳିଆ ଲାଗୁଛି।
ଭାଇ ଭାଇ ଭାଇ, ତମେ ସେଇ ଗଛ ମାନ ସେଇ ପୁରା ସାମ୍ନା।
ବାସ୍ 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 ବାସ୍। ହଁ।
ଭଗବାନ। ତୁ ରେଡି ହେଇକି ବ, ତୁ ଗାଁ ପାଖରେ ରେଡି ହେଇକି ବ।
ମତେ ବସିବି କଣ ଭାଇ? ଏପଟେ ବାଡ଼ଉଛି, ମତେ ଭୟ ଲାଗୁଛି ବସିବାକୁ ସେପଟୁ। ଡୋର୍ ଖୋଲି ଭିଡ଼ି ନେଇଯିବ, କାଚ ଦିଆ ହେଲେ କଣ ଭାଇ? ତୁ ଭାଇ କଣ ଜାଣିଛୁ, ତାଙ୍କ ଶକ୍ତି ପୁରା ଭାଇ ଅଲଗା ପ୍ରକାର।
ଡୋର୍ ଲକ୍ କର, ଡୋର୍ ଲକ୍ କର।
ଯା ଯା, ମନ୍ତ୍ର ମନ୍ତ୍ର ଅଛି, କିଛି ହବନି, ଯା ରେଡି କରିବ। ଇଏ ନ ବସିଲେ ଠିକ୍ ସେ ଆମେ ଗାଣ୍ଡି ମରିଗଲେ ଲାଷ୍ଟକୁ, ମାନେ ଯଦି ଗାଡ଼ି ଷ୍ଟାର୍ଟ ନ ହବ କଣ ଅସୁବିଧା ହବ? ସେଇ ରିକ୍ସ।
ଧରିବ କ୍ୟାମେରା, ଦେଖିବ ଦେଖିବ, କ୍ୟାମେରା ଦେଖିବ।
ତମ ତମ ତମ।
କଣ କହିବ? ସେଇପଟୁ ଦେଖିଲ।
ସେ ଜାଗା ଲାଗୁଛି ପତ୍ର ପତ୍ର ହଲିକି ସେ ପୁରା।
ଏପଟିକି ଆସିବେନି ତ, ମତେ ଭୟ ଲାଗୁଛି ଏପଟେ ବସିବାକୁ।
ବିଜୁଳି, ମେଘ, ରାତି ଏତେ ଏ ଛୋଟ ମୋଟ ଛୋଟ ମୋଟ ସାଉଣ୍ଡ ବି ଲାଗୁଛି ଯଦି କଣ ଗୋଟେ।
କିଛି ଅଲଗା, ମାନେ ପୁରା ଫିଲିଙ୍ଗସଟା ପୁରା ଅଲଗା ପ୍ରକାର।
ଗଛ ହେଲା, ଗଛ ହେଲା, ଏ ସବୁ ଗଛ ହଲୁଛି, ଦେଖ ଭଲସେ, କ୍ଲିୟର ଦେଖ।
କାଚ ଫାଚ ଭୟ ଲାଗୁଛି। ଏ ସାଇଡ଼ରୁ କିଟା ଆସିବ ଭାଇ?
ଭାଇ, ସେମିତି କିଛି ଭାବେନି।
ଆରେ ଏଇ ପଟ ସାଇଡ଼ରୁ ଡୋର୍ ବାଡ଼ୁଛି ଭାଇ।
ଡୋର୍ କିଛି ହବନି, ରହ। ଡୋର୍ ବାଡ଼ଉଛୁ କଣ? ଆମେ ତ କାହାର କିଛି କ୍ଷତି କରିବାକୁ ଆସିନୁ, ଏଠି ଭିଡ଼ିଓ ହିଁ ବନେଇବାକୁ ଆସିଛୁ ନର୍ମାଲ।
ବାଡ଼ଉଛି ଡୋର୍ ଭାଇ।
ବାଡ଼େଇଲା, ଠକ୍ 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 କି ବାଡ଼େଇଲା।
ଦିଥର ବାଡ଼େଇଲା, ଥରେ ନୁହଁ ଭାଇ, ଦିଥର ବାଡ଼େଇଲା। ବସି ମତେ ଭୟ ଲାଗୁଛି ଭାଇ। ଏପଟୁ ପୁରା ଆସନ୍ତୁ, ମୁଁ ସେପଟେ ବସି ପଡ଼ିବି।
ନା ନା, କାର କଥା।
ତୁ ଡୋର୍ ତ ଆମର ସମସ୍ତଙ୍କ ଲକ୍ ଅଛି।
ଡୋର୍ ଲକ୍ ଅଛି।
ଅଛି ଭାଇ, ଭିଡ଼ି ନେଇଯିବ ଖୋଲି।
କିଛି ହବନି, ଡୋର୍ କିଛି ହବନି।
ନା ନା ନା, ତୁ ସେମିତି
ଲୁହା ଜିନିଷରେ ହାତ ମାରିପାରିବନି କେହି।
କାଳି ଗାଡ଼ି କିଛି ହବନି।
କାଳି ଗାଡ଼ି କିଛି ହବନି। ଆମେ ସେଇ ଜିନିଷଟାକୁ ଫାଷ୍ଟ ଫୋକସ୍।
ସେ କୁଆଡ଼େ ଗଲା ଦେଖୁଛ ନାଇଁ? ମାନେ କେମିତି ପବନ ଭଳିଆ ଆଇଲା ସେ କଦଳୀ ଗଛ ପାଖରୁ।
ଚାରିଆଡ଼େ।
କୁଆଡ଼େ ଗଲା?
ପବନ ଭଳିଆ ଆସିଛି ଏପଟ ସେପଟ।
ଆମ ଖାଦ୍ୟ ବି ସେଇଠି ଥୁଆ ହେଇଛି, ତମ କିଛି ବି ନାହିଁ। ଆମେ ଲାଇଟ୍ ମାରିଛେ ବୋଲି ମୋତେ ଲାଗୁଛି ସେ ସେଇଥିପାଇଁ ଫ୍ରଣ୍ଟକୁ ଯାଉନି। ଆମେ ଏଠି ଅନ୍ଧାରରେ ଠିଆ ହେଇଛେ, ସେ ଆମ ଗାଡ଼ି ପାଖକୁ ଆସିକି ଆମ ଗାଡ଼ିକି ବାଡ଼େଇଲା। ଆମେ ଲାଇଟ୍ ମରା ହେଇଛି ବୋଲି ସେ ଆଗକୁ ଯାଉନି।
ଆମ ଗାଡ଼ି ଦି ସାଇଡ୍ କ'ଣ କଲ ଅନ୍ଧାର ଅଛି।
100% ସିଓର। ହଁ।
ଫ୍ରଣ୍ଟଟା ଖାଲି ଲାଇଟ୍ ଜଳୁଛି।
ଲାଇଟ୍ ଜଳୁଛି।
ଲାଇଟ୍ ଅଫ୍ କର, ଲାଇଟ୍ ଅଫ୍ କର।
ଲାଇଟ୍ ଅଫ୍ କରି।
କିଛି ସମୟ ଲାଇଟ୍ ଅଫ୍।
କିଛି ସମୟ ଅଫ୍ କର।
ପୁରା ଅନ୍ଧାର ଭାଇ, ଦେଖ ଦେଖୁଛ?
ମେଘରେ ଯୋଉ କାଚ ଯୋଉ ଝାଳି ଯାଇଛି, ଦେଖା ବି ଯାଉନି ଫ୍ରଣ୍ଟକୁ।
ମୁଁ ଦେଖୁଛି ପୁରା, ମୁଁ ଭଲ ପାଟି ଟିକେ ନା ରୁହ, 2 ମିନିଟ୍ ସାଇଲେଣ୍ଟ ରୁହ, ପୁରା ସାଉଣ୍ଡ କ୍ୟାପଚର କର ହେଲା। ଶୁଣିଲନି? ଲାଇଟ୍ ତ ଅଫ୍ ଅଛି ଆମ ସେତେବେଳଠୁ। କ'ଣ କରିବା ଆଗକୁ କୁହ।
ସେତେବେଳଠୁ ଲାଇଟ୍ ଅଫ୍ ଅଛି।
ଦେଖିବା ସେଟା ଅଛି କି କାଳେ ଶୂନ୍ୟ ହେଇଥିବ। ମାରେ ମାରେ ଲାଇଟ୍।
ଲାଇଟ୍ଟା ସେତେବେଳୁ ଅଫ୍ ଅଛି।
ଲାଇଟ୍ ମାର, ଫଟାଫଟ ମାର ଲାଇଟ୍।
ଲାଇଟ୍ ମାର, ଲାଇଟ୍ ମାର, ଲାଇଟ୍ ମାର।
ପାଖକୁ
ବାଡ଼ି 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 ବାଡ଼ି।
ସେ ଖାଇବା ତ କିଛି ବି ହେଇନି, ସେ ଯୋଉ ଜାଗା ସେଟା ସେଇ ଜାଗା ଅଛି।
ନା ନା, ଖାଇବା।
ଆମେ ଲାଇଟ୍ ବନ୍ଦ କଲେ, ମାନେ ଲାଇଟ୍ ଭାଇ ବନ୍ଦ କଲେ।
ଗୋଟେ ଜିନିଷ ସମସ୍ତଙ୍କ ମାଇଣ୍ଡରେ ହେଉଛି, ଯଦି ବି ସେଟା ଯଦି ତା ଭିତରେ ଯଦି ପଳେଇଥିବ କୋଉଠି ଅଟୋମେଟିକାଲି।
ସେଇଟା ମୋତେ ଟିକେ ଲାଗୁନି।
ଚାଲ ଚାଲ, ବାଡ଼ି।
ଭାଇ, ଡୋର ଖୋଲା ରଖ, ମାନେ ଫଟାକ ସେ ଆସିକି କେମିତି କାରରେ ବସିବେ?
ଟର୍ଚଟା ମାରିଦିଅ।
ଟର୍ଚ, ଟର୍ଚ।
ତମେ ଚାଲ, ତମେ ବୁଲିକି ଯାଇଲ, ମୋତେ ଭୟ ଲାଗୁଛି ଏପଟେ ଯିବାକୁ। ତମେ ବୁଲିକି ଆସ, ମୁଁ ଏପଟେ ଯିବିନି ଏକା।
ମୋ ଦେହ ମୁଣ୍ଡ କଣ ଯାଉଛି ଭାଇ।
ଏକା ତମେ ଏକା ସାଙ୍ଗରେ ସେପଟେ ଏକା ସାଙ୍ଗରେ ରହିଲ।
ମୋ ମନ୍ତ୍ର।
ଏକା ସାଙ୍ଗରେ ରହିଲ ଭାଇ। ଏପଟେ ଭାଇ ଡୋର ବଡ଼, ମୁଁ ଏଇନେ ଓହ୍ଲେଇ ପାରିବିନି। ତମେ ଭାଇ ଯୋଉ ନ ଯାଇକି ସେପଟେ ଯାଇଛ, ମୁଁ ଓହ୍ଲେଇ ପାରିବି। ମୋତେ ପୁରା ଭୟ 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 ଲାଗୁଛି। ଓହ୍ଲାଅ ତମେ। ଆଇଲ, ଖୋଲିଲ। ମୋତେ ଏକା ସାଙ୍ଗରେ ଭାଇ ଭୟ ଲାଗୁଛି ମୋତେ ପୁରା ଆଜି କାହିଁକି ଅଲଗା ପ୍ରକାର ଅଲ୍ଟ୍ରା ଲେବୁଲ୍ ଭୟ ଭାଇ।
ଡୋର ଖୋଲା ଅଛି, ଫଟାକ ସେ ଦେଖି ଫଟାକ ସେ ଭିତରକୁ ପଳେଇବା।
ମା ଛାଡ଼ିକି ଯାଉନି।
ଭାଇ, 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 ଚଗୁଲୁ ଭାଇ, ସେ ନାଲି ଭାଇ, ରକ୍ତ ଭଳିଆ ନାଲି ହେଇଛି।
ଭାଇ, ଭାଇ, ବ ବ ବ ବ, ସେପଟେ ବ, ସେପଟେ ବରେ ଭାଇ, ବ।
ଜଲ୍ଦି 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 ଭାଇ ସେ।
ଭାଇ, ଡୋର ଟିକେ କାଚ ଟିକେ ଭାଇ, କାଚ ଟିକେ। ବ ବ ବ ବ ବ ବ ବ ବ।
ଭାଇ।
ମୋ ବାଳ କାମ।
କେତେ ରକ୍ତ ତା ଲାଗିଛି ପୁରା ଫଳ।
ଗୁଡ଼େ ରକ୍ତ କି ଭାଇ, ନାଲି।
ରକ୍ତ।
ଭାଇ, ବ୍ଲଡ ଟାଇପର।
ପୁରା ପୁରା ରକ୍ତ।
କ୍ୟାମେରା ଭାଇ ସେତେ ବି ଆସିନି, ଜଷ୍ଟ ଆଇଛି, କିନ୍ତୁ ନାଲି ପୁରା ଦେଖାଯାଇଛି ବସ ଭିତରଟା।
ପୁରା ରକ୍ତ ତା ଭିତରେ।
ପୁରା ନାଲି।
ପୁରା ରକ୍ତ, ନାଲି ରକ୍ତ ପୁରା ସେ।
ଆମେ ଖାଇଲା ମାନେ ଥୋଇଲା ବେଳେ ଏମିତି ଥିଲା।
ଆରେ ରସଗୋଲାଟା ହ୍ୱାଇଟ୍ କଲର ରହିବ, କୋଉଠି ନାଲି ରହିବ? ରେଡ୍ କଲର କୋଉଠି ରହିବ?
ଆମେ ପୁରା ରେଡି କରି ରଖିକି ଏଥିରେ।
ଭଗବାନ।
ଚଗୁଲୁ।
ପୁରା ରକ୍ତ ଭଳିଆ ନାଲି ସେ ତ ପୁରା ଜିନିଷ ପୁରା।
ନା।
ପୁରା ନାଲି।
ଆମେ ତ ଲାଇଟ୍
ଗୋଲାପ ଜାମୁ।
ଭାଇ।
ମୁଁ ବାଳ।
ପୁଅ।
ହଁ।
ତୋର ସେଇ ଫଟୋ।
ମା ଭୟ ଲାଗିଲା ମତେ ଭାଇ।
ଭାଇ, ଭାଇ, ଏଠୁ ଚଲାଅ ଭାଇ, ଭାଇ, ଏଠୁ ରହିବନି।
କ୍ୟାମେରା ଧର।
ଭାଇ, ଭାଇ, ଏଠୁ ପଳେଇବା ଭାଇ।
ପ୍ରଭୁ ପ୍ରଭୁ, ପଳେଇବା ଭାଇ, ପଳେଇବା।
ଚାଲ ଚାଲ ଚାଲ।
ଭାଇ, ଭାଇ।
ଏଠିକି ଚାଲ।
ଭାଇ, ଏଠୁ ପଳେଇବା।
ଜଗଲ, ତୋର ଜାଗା, ତୋର ସେଇପଟୁ ପୁଅ ଆଇଛି, ତୋର ସେଇପଟୁ।
ଭାଇ, ଜୟ ବଜରଙ୍ଗବଲି ପ୍ରଭୁ।
ଜୟ ବଜରଙ୍ଗବଲି। ଭାଇ, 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 ଏଠୁ ପିଟ ଭାଇ, ଏଠୁ ପିଟ।
ଜୟ ବଜରଙ୍ଗବଲି, ଚଢ଼ିକି ପଳଉଛୁ ତାପରେ।
ଚଢା ଚଢା ଚଢା।
ଯା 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 ଭାଇ, ସେ ଜିନିଷ ରକ୍ତ।
ଦେ ଦେ, ପଛ ଦେ, ପଛ ଦେ, ମୁଁ ଦେଖୁଛି। ଦେ ପଛ। Light, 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 light. ଭାଇ, ଦେଖିବ ସେ ପଛ ଆଗକୁ ଦେଖି ଚାଲ। ଭାଇ, ଦେଖ ପଛ। ଭଗବାନେ, ପୁରା ପୁରା ଚଗୁଲୁ, କେମିତି ଦେଖିଛୁ ଟି? ହଁ।
ଭାଇ, ଅଚାନକ ସବୁପଟେ ସବୁ ବାଡେଇଲା।
ଦୁମ୍ ଦୁମ୍ ଏଇପଟେ ଭାଇ ଦେଖ।
ଏଇ ଚାଖୁଣ୍ଡା ଭାଇ, ମୁଁ ଦେଖିନି।
ଏଇ ଚାଖୁଣ୍ଡା ଆସ, ଏଇ ଚାଖୁଣ୍ଡା ଆସ।
ଫିଟ।
ଏଇ ଚାଖୁଣ୍ଡା ଆସ।
ମାରିଦବ ଭାଇ, ଭାଇ, ଭଗବାନଙ୍କର ମୁଁ ଗାଡ଼ି
ଚାଲ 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 ଚାଲ।
ମା ଯାହା ହଉ ଭାଇ, ମାନିବାକୁ ପଡ଼ିବ ପ୍ରଭୁଙ୍କୁ ଭାଇ, ଗାଡ଼ିଟା ଷ୍ଟାର୍ଟ ହେଇଛି ସୁରୁଖୁରୁରେ ଗାଡ଼ିଟା ଷ୍ଟାର୍ଟ।
କିଏ କିଏ ଆସୁଛି? ପଳେଇ ଚାଲ, ପଳେଇ ଚାଲ। ଏଠି ଫିଟ ଫିଟ ଫିଟ, ଫଟାଫଟ ଚାଲ ଚାଲ ଚାଲ। ସମସ୍ତେ ଚଢ଼ିକି ଚାଲ।
ଭାଇ, ପାଖକୁ କଥା ପାଉନି ଆଉ ଭାଇ, ଏମିତି କଣ ଗାଡ଼ି?
ଚଢ଼ିକି ଚାଲ, ଚଢ଼ିକି ଚାଲ। ଏଇ ଟୋଟାଲି କାହା କଥା ଶୁଣୁନି।
ଭାଇ। ଆସୁନାହାନ୍ତି କି ପଛରୁ?
ନା ନା ନା, ର ର, କାର୍ ସ୍ଲୋ କରେ, କାର୍ ସ୍ଲୋ କରେ, କାର୍ ସ୍ଲୋ କରେ, କାର୍ ସ୍ଲୋ କରେ। ମୁଁ ପଛରେ ଦେଖୁଛି, ର। ଏଇଟା ଗୋଟେ ଜବର ବାଉଁଶ ବୁଦା। ପଛରେ କେହି ନାହାନ୍ତି, ପଛରେ କେହି ନାହାନ୍ତି।
ଅଯଥା ଲୋକ ତମେ ଗୋଟେ ବେକାରିଆ ଭଳିଆ ହଉଛ ତମେ।
ବାହାରକୁ ଯାଉନି ଭାଇ, ଆମେ ମାନେ ପୁରା ଖତରନାକ ଜାଗାରୁ ଆମେ ବଞ୍ଚିକି ହେଇଛି ଗଲେ।
ଏଇଠି ରଖୁଛି।
ଏଇଠି ରଖ ଚଗୁଲୁ। ନା ନା, ଆକ୍ଟିଭିଟି। ହଁ, ଆକ୍ଟିଭିଟି କ'ଣ ହେଲା ସେଇଟା? ଆମର ରକ୍ତ କେମିତି ଲାଗିଛି? ଅଚାନକ କେମିତି ରକ୍ତ ଆଇଲା?
ସେ ଖାଇବା।
ହଁ।
ସେ ଖାଇବା ଯୋଉ ବ୍ଲଡ ଲାଗିଛି।
ଅଚାନକ ସେ ରକ୍ତ କେମିତି ହେଲା କିରେ?
ଅଚାନକ ଭଗବାନ, ମାନେ କିଛି ନଥିଲା।
ମୁଁ କହିଲି, ଆମେ ଯୋଉ ମୋମେଣ୍ଟଟା ଲାଇଟ୍ ଅଫ୍ କରୁଛେ କାରର,
ସେଇ ମୋମେଣ୍ଟରେ କିଛି ଗୋଟେ ହେଇଛି।
ସେଇ ମୋମେଣ୍ଟରେ ସେ ଜିନିଷ ସେ ଏମିତି କିଛି ହେଇଛି।
କିଛି ଗୋଟେ ହେଇଛି।
ମୁଁ କହୁଛି ନା, ମାନେ ଫ୍ରଣ୍ଟ ଲାଇଟ୍ ପଡୁଛି, ସେଥିପାଇଁ ସେ ଆସିପାରୁନି, କେବେ ବି ଆସିପାରିବନି। ଲାଇଟ୍କୁ ସେ କାହିଁ ଆସିବ?
ସତ ସେ କଥା ଭାଇ। ଭାଇ ମତେ ଭାଇ ଡୋର କେମିତି ବାଡ଼ଉଛି ଭାଇ, ଦେଖୁଛ ନା ଭାଇ? ମା, ଆଉ ଟିକେ ଥିଲେ ସେଠି ନୁହଁ, ତିନି ଜଣ ଆଜି ଯାଇଥାନ୍ତା ଆମେ ପୁରା।
ଭାଇ, ପ୍ରକୃତରେ ରାଜ କହୁଥିଲେ ତାଙ୍କ ମିଠା ପାନ ପ୍ରକୃତରେ ମାନେ କିଛି ନା କିଛି ଆକ୍ଟିଭିଟି ମାନଙ୍କର ଲୋଭ ଥାଏ, ମତେ ଲାଗୁଛି ସେ।
ସକାଳୁ ଆମ ସାଙ୍ଗ ରାଜ ଭାଇଙ୍କ ରାଜ ଭାଇଙ୍କ ଟିମ୍ ପିଲା।
ଆରେ ଆମେ ଖାଇବା ଗୋଟେ ରାତି ଅଧରେ ନେଇକି ଆସିଛେ ପୁରା, ଆମେ ପୁରା ଏଇଟା କଣ
ୟାକୁ ସମାଧି ଖାଲି ଦିଆଯାଇଛି।
ସମାଧି ନା, ସମାଧି ଜାଗାଟା ପୁରା। ସେ ଜାଗାରେ ଆମେ ଶୁଣିଛୁ, ଆଉ ଆମେ ସେ ଜାଗାକୁ ଯାଇ ଆମେ ନିଜେ ଦେଖିଲୁ, ଫିଲ୍ କଲୁ, ମାନେ କିଏ ଡୋର ବାଡ଼ଉଛି କି ଆମକୁ ଆଗରେ ଠିଆ ହେଇଯାଉଛି।
ସମାଧି ଖାଲି ଦିଆଯାଇଛି। ପବନ ଭଳିଆ କି ଯାଉଛି।
ଦେଖିଲୁ।
ପବନ ଭଳିଆ କି ପଳଉଛି, ଗଛ ଫଛ ଭାଙ୍ଗି ଭାଙ୍ଗି ଦେଲା।
ତାପରେ ଆମେ ଖାଦ୍ୟଟେ ବି ନେଇକି ଯାଇଛୁ ଆମେ।
ଆଚ୍ଛା, ଆଗକୁ ଆସିନାହାନ୍ତି।
ଆରେ ଆଗରେ ବା ଲାଇଟ୍ ଜଳୁଥିଲା।
ଆଗକୁ କେମିତି ଆସିବେ ଯେ?
ଅନ୍ କର, ଅନ୍ କର, ଚାବି ଅନ୍ କର, ଆଉ ଟେକିଦବ।
ହେଲା।
ଟେକ ଟେକ।
ଲାଷ୍ଟ କାଚ ଟେକି ନଥିଲା କି?
ମାନେ ଭାଇ, ପୁରା ଆମ ସାଙ୍ଗରେ ଫାଷ୍ଟ ଡବୁଲୁ ଆକ୍ଟିଭିଟି ଆମକୁ ଦେଖାଥିଲା, କ୍ୟାମେରାରେ କ୍ୟାପଚର ହେଇଛି ତ ସେରା ସବୁ।
ସବୁ କ୍ୟାପଚର ହେଇଛି।
ହଁ, ହେଇଛି ତ।
ମାନେ ଆକ୍ଟିଭିଟି ମାନେ କ'ଣ କି ସେ ଯୋଉ ରକ୍ତ ଫକ୍ତ
ସାଉଣ୍ଡ ଆଉ ସେ ଯୋଉ ବ୍ଲଡ
ରସଗୋଲା ଯୋଉ
ଏରା ସବୁ ତ କ୍ୟାପଚର ହେଇଛି।
ଆଉ ସେଇଟା ତ ଭାଇ ପବନ ଭଳିଆ ସେ ଯୋଉ ଗଲା ସେ ଏଠି ତା କ'ଣ କଦଳୀ ଗଛ ପାଖରେ ସେଟା ବ୍ଲର ହେଇଗଲା କ୍ୟାମେରା।
ସେ ବାରି ଭିତରେ ଅଚାନକ ଦେଖାଗଲା।
ବାରି ଭିତରେ ଅଚାନକ ମୁଁ ଯୋଉ ଗଲା ସବୁ ଷ୍ଟାର୍ଟିଂରୁ ଗଲା ସେ ଚାଖୁଣା ପାଖରେ ଭାଇ ସବୁଆଡ଼ୁ ପୁରା।
ସେ ଜାଗାଟା ମାନେ ପୁରା ମାନେ ସେ ଦେଖେଇ ଦେବାକୁ ଚାହୁଁଥିଲା କି ମୁଁ
ପୁରା ଖତରନାକ। ମୁଁ ପୁରା କହିବାକୁ ଗଲେ ଆକ୍ଟିଭିଟି ସେ ଭାଇ ରସଗୋଲା।
ଆମେ ଯେତେବେଳେ କହିକି ଆସିଲେ ତାହେଲେ ଖାଦ୍ୟଟା ଥୋଇକି ଭାଇ ଆମେ ଯେତେବେଳେ ମାନେ ଥୋଇକି ଆସିଲେ, କହିଲେ କି ଭାଇ ଏଠି ଜାଗାରେ କି ଆକ୍ଟିଭିଟି ଅଛି ଆମକୁ
ନା ଭାଇ, ଏଇଟା ହେଲା ଜଗୁଲୁ।
ଯଦି ଶୁଣ, ମୁଁ ଯେତେବେଳେ କହିଲି ଯଦି ଏଠି କିଏ ମାନେ ନେଗେଟିଭ ଆକ୍ଟିଭିଟି ଅଛ କି ନେଗେଟିଭ ଏନର୍ଜି ଅଛ, ତ ତାହେଲେ ଆମକୁ ଜଣାଅ।
ଦେଖାଅ, ଜଣାଅ କି କର।
ସେଇତିକି ବେଳେ ଭାଇ ସେ ବାରି ଭିତରେ ଏମିତି କିଛି ଆସିଲା।
ସେ ସାଉଣ୍ଡ ତ ଜଣେଇ ଦେଲା ସେ।
ନା, ପ୍ରକୃତରେ
ଦୌଡ଼ିକି ଆସିବ ବୋଲେ ଆମ ସେଠି ଭାଇ।
ଏଇଟା ଦେଖି, ଭଗବାନଙ୍କର ମାନେ ଆମ ଉପରେ ଦୟା ଅଛି ବୋଲି ମାନେ ବେଶୀ କିଛି ହେଇନି।
ବଞ୍ଚିଗଲା।
ନା ନା, ବେଶୀ କିଛି ନୁହଁ। ଏଇଟା normal
ଆମ ସେ କିଛି ବି ହେଇନି।
କିଛି କିଛି ବି ମାନେ
ବେଶୀ କିଛି ନୁହଁ, କିଛି ବି ହେଇନି। ଆମେ ଖାଲି ଯାହା ଡରିଛି, ଖାଲି ଭଗବାନ ଧର ମାନେ କେମିତି ଗାଡି ଷ୍ଟାର୍ଟ ହେଇକି ଆମେ ପଳେଇ ଆସିଛେ ସେ ଜାଗାରୁ।
ଗୋଟେ ଗୋଟେ ଥର ଭାଇ ଗାଡ଼ି ଷ୍ଟାର୍ଟ ହୁଏନି, ବୁଝୁଛ ନାହିଁ?
ଗାଡି ଯଦି ଷ୍ଟାର୍ଟ ନ ହେଇଥାନ୍ତା ସେ ଜାଗାରେ ଆମେ
ଦେଇଥାନ୍ତା, ଭଲ କି ଦେଇଥାନ୍ତା ଆମକୁ ସେଇଠି।
ମାନେ ଫସେଇଥାନ୍ତେ, ଏମିତି ରାତି ଯାକ ଆମେ କାର ଭିତରେ ବାଡେଇ ଛାଟିଥାନ୍ତେ, ଏମିତି ଏମିତି ବସିଥାନ୍ତେ।
ଆମକୁ ଛଟ କଲବଲ କରିଦେଇଥାନ୍ତା।
ଯାହା ହଉ ଭଗବାନଙ୍କ ଦୟାରୁ ଯାହା ହଉ ଆମେ ସେ ଏରିଆଟା ଏକ୍ସପ୍ଲୋର କଲୁ, ଆମେ ବି ଦେଖିଲୁ ମିଠା ପାନ କଥା।
ସକାଳ ପର୍ଯ୍ୟନ୍ତ ଆମକୁ କଲବଲ କରିଦେଇଥାନ୍ତା।
ଭାଇ
ମାନେ ମିଠା ପାନ କିଛି ନା କିଛି ତ ଆମକୁ କହି ଜଣେଇଦେଲା କି ନା।
ଏଇଟା ଯୋଉ ଆମେ ଟାର୍ଗେଟ ନେଇକି ଆମେ ତିନି ଜଣ ଯାଇକି ଭିଡ଼ିଓ କରୁଥିଲୁ, ଆମକୁ ବାସ୍ ଇଏ ହିଁ ଶିଖେଇଲା କି ଆମେ କମ୍ ମାନେ ଆମ ଟିମ୍ କମଜୋର ହେଲେ ସେ ଆମକୁ ଚାହୁଁଛି କି ଆମ ପାଖକୁ ଆସିବାକୁ, ଆମକୁ କିଛି ଗୋଟେ କ୍ଷତି ପହଞ୍ଚେଇବାକୁ ସେ ଚାହୁଁଛି, ଆମ ଟିମ୍ କମଜୋର ଥିଲେ।
ମାରି ବି ପାରେ। କ୍ଷତି ପହଞ୍ଚେଇବାକୁ।
ଭିଡ଼ିଓ ଏଣ୍ଡ କର, ପଳେଇବା।
ପଳେଇବାକୁ। ଟାଇମ୍ 12ଟା 12:30 ପାଖାପାଖି ହେଇଯିବଣି।
12:37।
12:37, 12:40 ବାଜିଲେ ହେଲା। ବେଳା ଭଲ ଆଗୁଆ ଆମେ ପଳେଇଛୁ। ମେଘ ଟିକେ ଯାହା ହଉ ବେଳେ ବେଳେ ଛାଡ଼ିଗଲା ଟିକେ ନାକୁ, ତ ଆମେ ବାହାରିକି ପଳେଇଗଲୁ ଘରୁ। ଆଉ ଯଦି ଭାଇ ଗୋଟେ ରାତିକି ଆଇଥାନ୍ତୁ ଭାଇ, ପୁରା ମାନେ ଆମକୁ ଆଜି ଦେଇଥାନ୍ତା ଭଲ କି ଭାଇ, ପୁରା ତିନି ଜଣଙ୍କୁ ଭାଇ ଦେଇଥାନ୍ତା ଆଜି।
ଯାହା ହଉ ଭାଇ, ପୁରା ଯିଏ ବି ସେଠି ଆକ୍ଟିଭିଟି ଅଛି, ଏତେ ବି କ୍ଷତିଗ୍ରସ୍ତ ନୁହଁ।
ଯଦି ଗାଡି ତ ଗାଡି ତ ସେଠି ମାନେ ବନ୍ଦ ହେଇଥାନ୍ତା କି ଷ୍ଟାର୍ଟ ନ ହେଇଥାନ୍ତା ତାହେଲେ
ନା, ନା। ନା, ଏତେ ବି ଏତେ ବି ନା ନା।
ଦେଇଥାନ୍ତା ଆଜି। ପୁରା କଲବଲ କରିଦେଇଥାନ୍ତା ତିନି ଜଣଙ୍କୁ ଆଜି କଲବଲ କରିଥାନ୍ତା।
ସେଇଟା ଏତେ ବି ମାନେ ଖତରନାକ ଆକ୍ଟିଭିଟି ଏରିଆ ନୁହଁ। ଯୋଉମାନେ ବି ଅଛନ୍ତି ମଶାନରେ।
ନୁହଁ ଭାଇ, କଣ କହୁଛି ଦେଖେ।
ନୁହଁ।
କଣ କହୁଛି ଦେଖେ।
ନୁହଁ, ମାନେ ତୁ ଜାଣିବୁଝୁଟି।
ତୁ ଭାଇ କଣ ହେଲା?
ସେ ଜିନିଷ ଆମେ ଥୋଇକି ହେଲେ ସେ ବାଡେଇଲା। ଆଜି ଆସିକି କାର ଯିଏ ବାଡେଇ ପାରୁଛି, ତାର ଏତିକି ସେତିକି ବି ସାହସ ତ ଆମକୁ ମାନେ କିଛି ନା କିଛି
କ୍ଷତି ପହଞ୍ଚେଇବାକୁ, କ୍ଷତି ପହଞ୍ଚେଇବାକୁ।
ସେଇଟା କାଇଁ ବୁଝୁନୁ?
ଯାହା ଭଗବାନଙ୍କ ଦୟାରୁ କିଛି ଆମ ସାଙ୍ଗେ ହେଇନି। ଆଉ ଆମେ ଭାଇ ତିନି ଜଣ ଆସିକି ସେ ଜାଗାରୁ ପୁରା ପୁରା ସୁସ୍ଥ ଭାବେ ଆଉ ଭଲ ଭାବରେ ପୁରା ଭଲରେ ଯାଉଛୁ।
ଯାହା ଭଲ ଭଲ ଭଲରେ ଭଲରେ ଏକ୍ସପ୍ଲୋର କରିକି ପଳେଇ ଆଇଲୁ। ଭଗବାନଙ୍କ ଦୟାରୁ ଭାଇ ଭଲରେ ଭଲରେ, ମାନେ ଭଲରେ ଭଲରେ କଣ କି ମାନେ ଆମ ସାଙ୍ଗରେ କିଛି କ୍ଷତି ହେଲାନି ହେଲା। କିନ୍ତୁ ଭାଇ ଆକ୍ଟିଭିଟି ତ ଅଲଗା ପ୍ରକାର ହେଇଛି।
Activity ତ ହେଇଛି, ବାସ୍ କିଛି କ୍ଷତି କିଛି ଆମର
କିନ୍ତୁ ଭାଇ ଆମର କିଛି କ୍ଷତି ହେଇନି ଭଗବାନ ଦୟାରୁ ଏତିକି ଯେ କିଛି ଆମର କ୍ଷତି ହେଇନି କାହାର ହେଲା। ତିନି ଜଣ ଭିତରୁ କାହାର କିଛି କ୍ଷତି ହେଇନି। ମାନେ ଆଉ କାର୍ ବି ଭାଇ ଠିକ୍ ଟାଇମ୍ରେ ଷ୍ଟାର୍ଟ ହେଇଗଲା। ମାନେ ଡୋର୍ ପଛ, ମାନେ ପଛପଟୁ କାର୍କୁ ବାଡ଼ଉ ବାଡ଼ଉ ଯାହା ହଉ ବେଳା ଭଲ ଆମ କାର୍ଟା ବି ଷ୍ଟାର୍ଟ ହେଇଗଲା। ଆମେ ପୁରା ଉଠିକି ପୁରା ଆସିଲୁ ସେଠୁ। ଯାହା ହଉ ଭାଇ ଏତିକି ଭାଇ ଭଗବାନଙ୍କୁ ପୁରା ପ୍ରଣାମ, ମାନେ କୋଟି କୋଟି ଭାଇ।
ବର୍ଷା ବି ବର୍ଷା ବର୍ଷା ବି ହେଇନି।
ଚାଲ ପଳେଇବା ଭିଡ଼ିଓ।
ଆଉ ଭାଇ
ଦେଖ ଭାଇ, ଯଦି ଆଜିର ଭିଡ଼ିଓ ଭଲ ଲାଗୁଥିବ ତ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଆଉ ଭାଇ ଭଲ ଭଲ କମେଣ୍ଟ ବି କରିବ। ଆଉ ଗୋଟେ ଗୋଟେ ଭାଇ କମେଣ୍ଟ କରୁଛନ୍ତି କି ଭାଇ ତୁମ ଭଏସ୍ଟା ଟିକେ କମ୍, ମାନେ କ'ଣ ଖରାପ ଆସୁଛି, ଶୁଭା ଯାଉନି ହେଲା। ତ ଗୋଟେ ଭାଇ ପୁରୁଣା ମାଇକ୍ ଥିଲା, ହେଲେ ଭାଇ ସେ ମାଇକ୍ଟା ପୁରା ଚଡ଼ଚଡ଼ ସାଉଣ୍ଡ ହେଉଛି ହେଲା। ଆମେ ଗୋଟେ ଟ୍ରାଏ କରୁଛୁ ନୂଆ ମାଇକ୍ଟା ଅର୍ଡ଼ର କରିବାକୁ ହେଲା, ଏଇ 2-3 ଦିନ ଭିତରେ ଅର୍ଡ଼ର କରିବୁ।
ଭାଇ ଆଉ ଗୋଟେ କଥା, ପବ୍ଲିକ ମାନଙ୍କୁ ଗୋଟିଏ ଆମର ଡିମାଣ୍ଡ କି ଆପଣ ଯଦି ଭଲ ଭଲ ଲୋକେସନ୍ ଆପଣଙ୍କ ଜାଗାରେ କିଛି କି ହେଉଛି, ଆମକୁ ଡିମାଣ୍ଡ କରନ୍ତୁ, ଆମକୁ କମେଣ୍ଟରେ ଜଣାନ୍ତୁ କେଉଁ ଜାଗା, ଆମେ ନିଜେ ଯାଇକି ସେଠି ଏକ୍ସପ୍ଲୋର କରିବୁ।
ଭଲ ଭଲ
ଆମକୁ ଟିକେ ଜାଗା ସଜେସନ୍ କରନ୍ତୁ। ଆଉ ଗୋଟେ ଆପଣଙ୍କ ଜାଗାରେ ଯଦି ମାନେ ଖତରନାକ Activity ଜାଗା ଅଛି।
Activity.
ଆଉ ଡେରି କରିବେନି, ତ ୟା ପରେ ବହୁତ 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 ବଢିଆ ବଢିଆ ପୁରା ଘୋଷ୍ଟ ଆମେ ପୁରା ଚ୍ୟାଲେଞ୍ଜିଂ ଭିଡ଼ିଓ ନେଇକି ଆସିବୁ, ଠିକ ଅଛି?
ଚ୍ୟାଲେଞ୍ଜିଂ ଚ୍ୟାଲେଞ୍ଜିଂ ଗୋଷ୍ଟ ସମସ୍ତେ ଚ୍ୟାନେଲ ସବସ୍କ୍ରାଇବ
ତ ଆଜି ପାଇଁ ଏତିକି ରହିଲୁ।
ଦେଖ ଭାଇ, ଭିଡ଼ିଓ ଆଜି ଯଦି ଭିଡ଼ିଓ ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରିଦେବ।
ଆଉ ସବସ୍କ୍ରାଇବ କରି ରଖିଲେ କାରଣ ଆପଣମାନଙ୍କ ପାଇଁ ସୁବିଧା ହେବ, ପୁରା ଖତରନାକ ଖତରନାକ ଆଉ ବଢିଆ ବଢିଆ ଘୋଷ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ।
ଗୋଟେ ପଛ ଗୋଟେ ଆଇଲା, ଗାଡ଼ି ଆଇଲା ଭଳିଆ ଲାଗିଲା। ଗାଡ଼ି ଯାଉଛି କି?
ପଛପଟେ କିଛି ବି ଦେଖା ହଉନି।
ପଳେଇ ଚାଲ।
ପଳେଇବା, ପଳେଇବା।
ପଳେଇବା ଭାଇ।
ହଉ ଭାଇ।
ଏ ତୁ ଭାଇ ଦେଖ, ସାଢ଼େ ହନାନା ତୁ ଏତେ।
ବର୍ଷା ପକେଇଲେ।
ପଳେଇବା, ପଳେଇବା। ଦେଖ ଭାଇ, ଭିଡ଼ିଓ ଭଲ ଲାଗୁଥିବ, ଭିଡ଼ିଓ ତ ଭଲ ଲାଗୁଥିବ, ଲାଇକ୍ ସବସ୍କ୍ରାଇବ ସବୁ କରିଦେବ ହେଲା। ତ ଦେଖା ହବ ଆଉ ଗୋଟେ ନୂଆ ଖତରନାକ ଘୋଷ୍ଟ ବ୍ଲଗ୍ ଭିଡ଼ିଓରେ। ତ ଆଜି ପାଇଁ ଏତିକି ଥିଲା, ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ।